Question number 1. ରୋଜା ଦି ଆଜି ସକାଳୁ ପଳେଇ ଆସିଛନ୍ତି ଆଉ। Which organization signed two crucial loans with Government of India to support infrastructure and sustainable growth? ଭାରତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସଷ୍ଟେନେବଲ ଗ୍ରୋଥ ପାଇଁ କୋ ଅର୍ଗାନାଇଜେସନଟା ଦୁଇଟା ଲୋନ୍ ଏଗ୍ରିମେଣ୍ଟ ସାଇନ୍ କରିଛି ଗଭର୍ନମେଣ୍ଟ ଅଫ ଇଣ୍ଡିଆ ସହିତ? ଗୁଡ୍ ଇଭିନିଂ, ନମସ୍କାର। ଦିଆ ହେଇଛି ବା ପୋଲ୍। ପୋଲ୍ ଦିଆ ହେଇକି 5 ଜଣ ପୋଲ୍ କରିସାରିଲେଣି, 11 ଜଣ ଆଟେମ୍ପ୍ଟ କଲେ, 12 ଜଣ କରିଛନ୍ତି। ଓକେ, କୋ ଅର୍ଗାନାଇଜେସନ କରିଛି Asian Development Bank. Infrastructure development Asia ପାଇଁ, ଏସିଆ ପାସିଫିକ ପାଇଁ ଇଏ କରୁଛି ଆମର Asian Development Bank. Asian Development Bank ବିଷୟରେ ଯଦି ଆମେ ଦୁଇ ପଦ କହିବା ଆଗ, ଓକେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମେନ୍ ଥିମ୍ଟା ହେଉଛି ବା ସ୍ଲୋଗାନଟା ହେଉଛି "Fighting poverty in Asia and Pacific." Asia Pacific ମାନେ କ'ଣ? ଏସିଆ ଆଉ ପାସିଫିକ ଓସନକୁ ଲାଗିକି ଥିବା କଣ୍ଟ୍ରିଜ ଗୁଡ଼ାକ, ପ୍ରଶାନ୍ତ ମହାସାଗର, ତ ତାକୁ ଏସିଆ ପାସିଫିକ ବୋଲି କୁହାଯାଏ। ତ ଏଡିବିର ଫୁଲ ଫର୍ମ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଓକେ, ତାର ମୋଟୋ ବା ଥିମ୍ଟା ହେଉଛି "Fighting poverty in Asia and Pacific." Establish ହେଇଥିଲା 1966ରେ। ଓକେ, 1966ରେ ଏଷ୍ଟାବ୍ଲିଶ ହେଇଥିଲା। ମୋଟୋଟା ଟିକେ ମନେ ରଖିବେ, ଯୋଉଟା ଅଲରେଡି ଅଣ୍ଡରଲାଇନ୍ କରିସାରିଛି। 1966ରେ ଏଷ୍ଟାବ୍ଲିଶ ହେଇଥିଲା। ଇଣ୍ଡିଆ ବି ଏଥିରେ ଗୋଟେ ପାର୍ଟି ଅଛି। ଓକେ, ଆଉ ଏହାର ହେଡକ୍ୱାର୍ଟର କୋଉଠି ଅଛି? ମନିଲା, ଫିଲିପାଇନ୍ସରେ ଅଛି। ମନିଲା ଫିଲିପାଇନ୍ସଟା ହେଉଛି ତାର ହେଡକ୍ୱାର୍ଟର। ଏମ୍ଟା ହେଉଛି ସୋସିଓ ଇକୋନୋମିକ ଡେଭଲପମେଣ୍ଟ, ଆର୍ଥିକ ଆଉ ସାମାଜିକ ବିକାଶ ଏସିଆ ପାସିଫିକ ଅଞ୍ଚଳରେ। ଓକେ, 1966ରେ ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା, 31ଟା ମେମ୍ବର ଥିଲେ। ବର୍ତ୍ତମାନ କରେଣ୍ଟ ମେମ୍ବର କେତେଟା ଅଛନ୍ତି? 69। ଓକେ, କରେଣ୍ଟ ମେମ୍ବର ଅଛନ୍ତି 69ଟା, ଯୋଉ ଭିତରୁ 49ଟା କ'ଣ ଏସିଆ ପାସିଫିକରୁ ଯାଉଛନ୍ତି ଆଉ 20ଟା ବାହାରୁ ବି ଅଛନ୍ତି, ଏସିଆ ପାସିଫିକର ଯୋଉମାନେ ନୁହନ୍ତି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କଟା ସାଇନ୍ କରିଛି ଆକ୍ଚୁଆଲି 850 ମିଲିୟନ ଡଲାର, US ଡଲାରର ମାନେ ଲୋନ୍ ସାଇନ୍, ମାନେ ଭାରତୀୟ ଗଭର୍ଣ୍ଣମେଣ୍ଟ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଠାରୁ 850 ମିଲିୟନ ଡଲାର ଲୋନ୍ ନେଉଛି। ଓକେ, ଯୋଉ ଭିତରୁ 500 ମିଲିୟନ ଡଲାର ଯୋଉଟା, ସେଟା ସେ ୟୁଜ୍ କରିବ କ'ଣ? Green and sustainable infrastructure. ଯେହେତୁ ଭାରତ କ'ଣ କରୁଛି ହେଲା ମାନେ ସଷ୍ଟେନେବଲ ଡେଭଲପମେଣ୍ଟ, ଗ୍ରୀନ୍ ଡେଭଲପମେଣ୍ଟକୁ ବେଶୀ, ମାନେ ଯୋଉଟା କ'ଣ କାର୍ବନ ଫ୍ରି ଡେଭଲପମେଣ୍ଟ, ଏସବୁକୁ ବେଶୀ ଫୋକସ୍ କରୁଛି, ତ ତା ପାଇଁ କରିଛି। ଆଉ 350 ମିଲିୟନ ଡଲାର ଯୋଉଟା ସ୍ମାଇଲ ସ୍କିମ୍ ପାଇଁ କରିଛି। ସ୍ମାଇଲ ସ୍କିମ୍ଟା କ'ଣ? ସ୍ମାଇଲର ଫୁଲ ଫର୍ମ ହେଉଛି Support for Marginalized Individuals for Livelihood and Enterprise. Support for Marginalized Individual for Livelihood and Enterprise. ଏଟା 2022ରେ ଲଞ୍ଚ ହେଇଥିଲା ଏ ଯୋଉ ସ୍କିମ୍ଟା। କାହା ଅଣ୍ଡରରେ? Government of India, Ministry of Social Justice Empowerment ଅଣ୍ଡରରେ ଏଟା ଲଞ୍ଚ ହେଇଥିଲା। ଓକେ, ତ ତାରି ଅଣ୍ଡରରେ ଏଟା 350 ମିଲିୟନ US dollar ଖର୍ଚ୍ଚ କରାଯିବ। ଓକେ, ମାନେ ନର୍ମାଲି କ'ଣ ଏଟା ସୋସିଆଲ ୱେଲଫେୟାର ସ୍କିମ୍ ଅଣ୍ଡରରେ ଯିବ ଆଉ ଯେମିତି କ'ଣ ଯୋଉମାନେ ବେଗିଂ ଫେଗିଂ କରୁଛନ୍ତି, ଭିକ ମାଗୁଛନ୍ତି, ତାଙ୍କ ପାଇଁ ଘର ଫର କରାଯିବ ବିଭିନ୍ନ ଜାଗା ମାନଙ୍କରେ। ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ୱେଲଫେୟାର ପାଇଁ ପଇସା ଖର୍ଚ୍ଚ କରାଯିବ। ଏମିତି ଦିଟା ତାର ଅଛି। ଆନ୍ସର ହେବ C, number 2. Which country will host the inaugural World Audio Visual Entertainment Summit, WAVES, in February 2025? 69th ଟା କ'ଣ? Israel. World Audio Visual Entertainment Summit, WAVES, February 2025ରେ launch ହେବ। ଓକେ, ସେଟାକୁ ହୋଷ୍ଟ କରିବ ନୂଆଦିଲ୍ଲୀରେ ଭାରତ, ଇଣ୍ଡିଆ ହେଲା। ନ୍ୟୁ ଦିଲ୍ଲୀରେ ଏଟା ହେବ 5ରୁ 9 ତାରିଖ ଯାଏ ନେକ୍ସଟ ମାସରେ। ଓକେ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏଟା ମାନେ ଆନାଉନ୍ସ କରିଥିଲେ। ଏଗୁଡ଼ାକ ବେଶୀ ଆଉ ତା ବିଷୟରେ ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଏମିତି ଗୋଟେ ସମିଟ୍ ହବ ବୋଲି ଖାଲି ମନେ ରଖିବ ନ୍ୟୁ ଦିଲ୍ଲୀରେ। ଆଉ which country along with India has completed 2 years of economic cooperation and trade agreement, ECTA? 2 ବର୍ଷ ହେଲାଣି ଏଇ ଯୋଉ ଏଗ୍ରିମେଣ୍ଟ କରିଛି ଗୋଟେ ଦେଶ ସହିତ ଭାରତ, ଯୋଉଥିରେ ଏମ୍ ଅଛି କଣ କି 1000 ବିଲିୟନ ଡଲାରକୁ ପହଞ୍ଚିବ ଟ୍ରେଡଟା 2030 ମସିହା ଯାଏଁ କୋଉ କଣ୍ଟ୍ରି ସହିତ? କୋଶ୍ଚିନରେ ହିଁ ଆନ୍ସର ଅଛି। ପ୍ରଶ୍ନରେ ହିଁ ଉତ୍ତର ରହିଯାଇଛି। ପ୍ରଶ୍ନରେ ଉତ୍ତର ଖୋଜିପାରିବ? ଖୋଜିକି ଦେଖ। AUD ଲେଖା ହେଇଥିବା ଅଷ୍ଟ୍ରେଲିଆନ ଡଲାର। ଏଇଠି AUD ଲେଖା ହେଇଛି, 100 billion Australian dollar. Okay, ଅଷ୍ଟ୍ରେଲିଆର ବି କରେନ୍ସି ହେଉଛି ଡଲାର, ଅଷ୍ଟ୍ରେଲିଆନ ଡଲାର। ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର 2 ବର୍ଷ ପୂର୍ଣ୍ଣ ହେଲା ଏଇ ଯୋଉ ଏଗ୍ରିମେଣ୍ଟରେ, ଇକୋନୋମିକ କୋଅପରେସନ ଟ୍ରେଡ ଏଗ୍ରିମେଣ୍ଟ, ଯୋଉଥିରେ 2030 ମସିହା ଯାଏ ବୋଥ କଣ୍ଟ୍ରି ଭିତରେ କଣ ଟ୍ରେଡଟା 100 ବିଲିୟନ ଅଷ୍ଟ୍ରେଲିଆନ ଡଲାରକୁ ପହଞ୍ଚିବ ବୋଲି ଟାର୍ଗେଟ ରଖାଯାଇଛି। Who has been appointed as the officiating Director General of CRPF? Central Reserve Police Force ର officiating Director General କାହାକୁ ନିଯୁକ୍ତ କରାଯାଇଛି? ଏଟା ୱାନ୍ ଲାଇନରଟା, ଆପଏଣ୍ଟମେଣ୍ଟଟା ୱାନ୍ ଲାଇନରଟା। ଆଉ ଏଇ ବର୍ଷ ଶୀତ ଦିନ ଟୋଟାଲି 7 ଦିନ ଶୀତ ଲାଗିଲା, ବାକି ସବୁ ଟେମ୍ପରେଟ କ୍ଲାଇମେଟ। ବିତୁଲ କୁମାର। ଓକେ, ବିତୁଲ କୁମାର ହଉଛନ୍ତି ଅଫିସିଏଟିଂ ଡାଇରେକ୍ଟର। ୱାନ୍ ଲାଇନରଟା ମନେ ରଖିବ। କେବେର IAS IPS ବ୍ୟାଚର ଲୋକ ଥିଲେ, କୋଉ କ୍ୟାଡରର ଥିଲେ, କୋଉ ଗାଁର ଲୋକ, କେତେଟା ବାହାଘର ହେଇଛନ୍ତି, କେତେ ଛୁଆ ପିଲା ଅଛନ୍ତି, କିଛି ମନେ ରଖିବାର ଆବଶ୍ୟକତା ନାହିଁ। Director General of Central Reserve Police Force officiating director ଭାବରେ ନିଯୁକ୍ତ ହେଇଛନ୍ତି ବିତୁଲ କୁମାର, ସେତିକି ଖାଲି ଦରକାର। ହୁ ସର୍ଭଡ, ଏଟା ଜାନୁଆରୀ ମାସରେ, ଏବେ ନୂଆ ହେଇଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଲେଖିଦେଇଥିବ। Who served as the India's 13th Prime Minister and played vital role in economic reforms of 1991? ଏଟା ଇଜି କ୍ୱେଶ୍ଚିନ୍ ଟା, 100% ପୋଲ ହେବା କଥା। ଆରେ, PV Narasimha Rao ନ୍ୟୁଜରେ ଥିଲେ କି ରିସେଣ୍ଟଲି? ରିସେଣ୍ଟଲି କାହାର ଡେଥ୍ ହେଇଛି? ଯୋଉମାନେ ଏ ରେ ଆନ୍ସର ଦେଲ, କରେଣ୍ଟ ଆଫେୟାର୍ସ ବାଟା, କରେଣ୍ଟ ଆଫେୟାରରେ PV Narasimha Rao କାହିଁକି ଆସିବେ? ଏବେ ରିସେଣ୍ଟଲି କାହାର ଡେଥ୍ ହେଇଛି? ରିସେଣ୍ଟଲି ଡେଥ୍ ହେଇଛି ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ସେଇ ସମୟରେ 1991ରେ ଯେତେବେଳେ LPG scheme, ଏବେ ପଢିଛୁ ନା ନାଇଁ, ଏଏସଓ ରେ ପଢିଛୁ, ଆଗରୁ SSC ବ୍ୟାଚରେ ବି ପଢା ହେଇଥିଲା, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ, ଇଣ୍ଡିଆର ଇକୋନୋମିକୁ କଣ କରାଗଲା? ଓପନ କରାଗଲା। ଓକେ, ବେଶୀରୁ ବେଶୀ କଣ FDI, FPI investment, foreign direct investment, foreign portfolio investment ଆଣିବା ପାଇଁ ଚେଷ୍ଟା କରାଗଲା, ଯୋଉଟା କି ଆଗରୁ କରାଯାଉନଥିଲା। ସେଟା କାହା ଦ୍ୱାରା ହେଇଥିଲା? ଡକ୍ଟର ମନମୋହନ ସିଂ ସେ ସମୟରେ କଣ ଆମର ଫାଇନାନ୍ସ ମିନିଷ୍ଟର ଥିଲେ, PV Narasimha Rao ସେ ସମୟରେ ପ୍ରାଇମ ମିନିଷ୍ଟର ଥିଲେ। 13th prime minister ପଚାରିଛି ଯେ କି ପାଇଭୋଟାଲ ରୋଲ ପ୍ଲେ କରିଥିଲେ 1991ର LPG ରିଫର୍ମସରେ। ଏଟା ଏବେ ରିସେଣ୍ଟଲି କାହାର ଡେଥ୍ ହେଇଛି? ଡକ୍ଟର ମନମୋହନ ସିଂଙ୍କର ଡେଥ୍ ହେଇଛି। 13th prime minister ଥିଲେ ସେ।
2004ରୁ ନେଇକି 2014 ଯାଏ, 10 ବର୍ଷ। Which organization has been recertified as the Great Place to Work for January 2025 ରୁ ଜାନୁଆରୀ 2026? ମାନେ ଆଗରୁ ବି ସର୍ଟିଫିକେସନ ମିଳିଥିଲା, ଆକୁ ଆଉ ଥରେ ସର୍ଟିଫିକେସନ ମିଳିଛି ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ ବୋଲି। कौन है वो? Tata Steel Company, Hindustan Zinc, Steel Authority of India Limited SAIL, JSW Jindal Steel. Poll ସରିଲା। SAIL, Steel Authority of India Limited. Great Place to Work ମାନେ କ'ଣ? ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ ଏଇଟା ଗୋଟେ ମାନେ ଗ୍ରେଟ୍ ପ୍ଲେସ୍ ଟୁ ୱାର୍କ ବୋଲି ଗୋଟେ ଇନଷ୍ଟିଚ୍ୟୁଟ ଅଛି ଇଣ୍ଡିଆର, ଯିଏକି ଭାରତର ବିଭିନ୍ନ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ମାନଙ୍କୁ ମାନେ ମାପେ, ମେଜର କରେ କି କୋଉ ଅର୍ଗାନାଇଜେସନଟା କୋଉ ମାନେ ନିଜର ଏମ୍ପ୍ଲୟିଜ ମାନଙ୍କ ପାଇଁ କେତେ ସୁବିଧା ସୁଯୋଗ ଦଉଛି। ଓକେ, ସେଇ ଅନୁସାରେ ତାକୁ Great Place to Work certification ଦିଆଯାଏ। ତ ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡକୁ ନେକ୍ସଟ ଗୋଟେ ବର୍ଷ ପାଇଁ ପୁଣି Great Place to Work certification ଦିଆଯାଇଛି, ଯୋଉଟାକି ଆଗରୁ ବି ଦିଆଯାଇଥିଲା। ତ ସେଲ୍ ବିଷୟରେ ଯଦି ଆମେ କହିବା, ଆଗରୁ କ'ଣ ଥିଲା? ହିନ୍ଦୁସ୍ତାନ, ହଁ, ବରା ସିଙ୍ଗଡ଼ା ଦଉଥିବେ, ଚା କଫି ଆଣିକି ମଝିରେ ମଝିରେ ଦଉଥିବେ। ଓକେ, ଯେତେ ପାରିବ ସେତେ ଥର ବାହାରେ ଯାଇକି ସିଗାରେଟ ଫୁଙ୍କି ପାରିବ, ଏଇଭଳିଆ ବ୍ୟବସ୍ଥା ଯୋଉମାନଙ୍କର ଥିବ। ହିନ୍ଦୁସ୍ତାନ ଲିମିଟେଡ ହେଲା, ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ ବୋଲି ଗୋଟେ କ'ଣ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ କରାଯାଇଥିଲା, ଯେମିତି ଏବେ ସେଲ୍ ଅଛି। ସେଟା 1954ରେ କରାଯାଇଥିଲା। ତାର କାମ ଥିଲା ଆମର ରାଉରକେଲାରେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଓକେ, ରାଉରକେଲା ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେଲା ଆମର, ତାକୁ ସେ ଦେଖଭାଲ କରିବା ପାଇଁ ଥିଲା, ଅଥରିଟି ଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କମ୍ପାନୀର ନାଁ ଥିଲା କ'ଣ? HSL ଥିଲା, ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ। ଠିକ ଅଛି। ପରେ ପରେ ଯେତେବେଳେ ଆହୁରି କମ୍ପାନିଜ ଗୁଡାକ ଆସିଲା, ଯେମିତି କ'ଣ ରାଉରକେଲା ଆସିଲା, ତାପରେ ଯୋଉ ଦୁର୍ଗାପୁର ହେଲା, ବୋକାରୋ, ଭିଲାଇ, ଓକେ, ଏଇ ସବୁ ଯେତେବେଳେ ଆସିଲା, ଏମାନେ ପରେ ପରେ ସବୁ ଏଷ୍ଟାବ୍ଲିଶ ହେଇଥିଲେ। ହେଲା, ଆମେ ପଢିଛୁ, ଏସ୍ଏସ୍ସିରେ ବି ପଢା ହେଇଛି, ଆମର ଏସୋର ବ୍ୟାଚରେ ବି ପଢା ହେଇଛି ଯେ କ'ଣ ସେକେଣ୍ଡ 5 ଇୟର ପ୍ଲାନ୍ ସମୟରେ ଆମର ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ ଆସିଥିଲା ଭିଲାଇ, ରାଉରକେଲା ଆଉ ଦୁର୍ଗାପୁର। ଥର୍ଡ 5 ଇୟର ପ୍ଲାନ୍ ସମୟରେ ବୋକାରୋ ଝାରଖଣ୍ଡରେ ଆସିଥିଲା। ପରେ ପରେ ଆହୁରି ହେଇଥିଲା। ତ ଏଇ ସବୁ ଷ୍ଟିଲ୍ ପ୍ଲାଣ୍ଟସ ମାନଙ୍କର ଦେଖଭାଲ କରିବା ପାଇଁ ଅଥରିଟି ଗୋଟେ ଥିଲା ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ ବୋଲି। ମାନେ ଏଇ ସବୁର ଗୋଟେ କମ୍ପାନୀ ଥିଲା ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ। କମ୍ପାନୀ ଅଣ୍ଡରରେ ସମସ୍ତେ ଆସୁଥିଲେ। ଓକେ, ତ 1973ରେ କ'ଣ କରାଗଲା? ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡକୁ ବନ୍ଦ କରିକି ନୂଆ କମ୍ପାନୀ ନାଁରେ ଷ୍ଟାର୍ଟ କରାଗଲା Steel Authority of India Limited. ବୁଝିଗଲେ? ଏବେ ସେଇ Steel Authority of India Limited ଅଣ୍ଡରରେ ଭାରତର ପ୍ରାୟ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଯେତେ ବଡ଼ ବଡ଼ଟା ଅଛି, ଭିଲାଇ, ରାଉରକେଲା, ଦୁର୍ଗାପୁର, ବୋକାରୋ ଆଣ୍ଡ ବର୍ନପୁର, ଏଇ ପାଞ୍ଚଟା, ଏମାନେ ସବୁ ବଡ଼ ବଡ଼ କ'ଣ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଗୁଡାକ, ଭାରତର ସବୁଠୁ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ବର୍ନପୁରଟା ୱେଷ୍ଟ ବେଙ୍ଗଲରେ, ଦୁର୍ଗାପୁରଟା ୱେଷ୍ଟ ବେଙ୍ଗଲରେ, ବୋକାରୋଟା ଝାରଖଣ୍ଡରେ, ଭିଲାଇଟା ଛତିଶଗଡ଼ରେ, ରାଉରକେଲା ତୁମ ଗାଁ ପାଖରେ। ଓକେ, ଏଇଗୁଡାକ ପାଞ୍ଚଟା ଯାଉଛି। ପ୍ଲସ୍ ଅନ୍ୟ ଗୁଡାକ ଯେମିତି କ'ଣ ସାଲେମ ତାମିଲନାଡୁରେ, ଓକେ, ଭଦ୍ରାବତୀ କର୍ଣ୍ଣାଟକାରେ, ଏଇଗୁଡାକ ବି ସବୁ ସେଲ୍ ଅଣ୍ଡରରେ ଯାଉଛି। ପ୍ଲସ୍ ଆଉ ଗୋଟେ ଅଛି alloy plant, ferro alloy plant at Chandrapur, ଯାହାର ଆଉ ଗୋଟେ ନାଁ ଅଛି ମହାରାଷ୍ଟ୍ର ଇଲେକ୍ଟ୍ରୋସ୍ମେଲ୍ଟ ଲିମିଟେଡ ବୋଲି କୁହାଯାଏ, MEL, mail ବୋଲି, ସେଟା ବି ତା ଅଣ୍ଡରରେ ଯାଉଛି। ପ୍ଲସ୍ ଝାରଖଣ୍ଡରେ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି ରାଞ୍ଚିରେ, ଆଇରନ୍ ଆଣ୍ଡ ଷ୍ଟିଲ୍, RDCIS ବୋଲି, Research and Development Centre for Iron and Steel, okay, ରାଞ୍ଚିରେ, ସେଟା ବି ତା ଅଣ୍ଡରରେ ଯାଉଛି। ଏ ସବୁ ସେଲ୍ ଅଣ୍ଡରରେ ଆସେ। ଏଟା ଗୋଟେ ଜୋଗ୍ରାଫି ମାନେ ଷ୍ଟାଟିକ ଜିକେ ଉପରେ ଏଟା ଜିନିଷଟା ହେଲା। ଯୋଉ ଆମର ଯୋଉମାନେ ପ୍ରିପେୟାର ହଉଛନ୍ତି ନେକ୍ସଟ RI ଅମିନ ଆଉ ଥରେ ଯୋଉ ହେବ ଆଉ ପୁଲିସ SI, ଏମାନେ ମନେ ରଖିବେ ଏଗୁଡ଼ାକ। ଜୋଗ୍ରାଫି କ୍ଲାସରେ ବି କୁହାହେଇଛି, ଏଥିରେ ଟିକେ ଏକ୍ସଟ୍ରା କୁହାହେଇଛି। ଏ ଯୋଉ ଚନ୍ଦ୍ରପୁର ବାଲା ମହାରାଷ୍ଟ୍ର ଇଲେକ୍ଟ୍ରୋସ୍ମେଲ୍ଟଟା, ଏଟା ଏକ୍ସଟ୍ରା କୁହାହେଇଛି। By what percentage has e-waste generation increased in India over past 5 years? CGL ପାଇଁ important question. CGL mains ଯୋଉ ଆସୁଛି, ତା ପାଇଁ ଏଟା ଗୋଟେ important question. Mains ରେ ଏଟା ଏମିତି question ପଚାରୁଛି environment ଉପରେ, current affairs type ର question.
RI ପାଇଁ କ'ଣ ନୋଟିସ୍ ବାହାରିଛି? ଆଉ ଥରେ କରିବି ବୋଲି ନା ଭୁଲିଯାଅ ବୋଲି? ଆଉ CGL ମେନ୍ସରେ ବାସ୍ ଆମର ଇକୋନୋମିକ୍ସ ସେକ୍ସନରୁ ପଚାରି ଦଉଛି ଓଡ଼ିଶା କରେଣ୍ଟ ଆଫେୟାର ଇକୋନୋମିକ୍ସ ଗୁଡାକ, ଏନଭାୟରମେଣ୍ଟ ଗୁଡାକ। ମେନ୍ସ ଆଗରୁ ତୁମର ଓଡ଼ିଶା ରିଲେଟେଡ୍ ଆହୁରି କ୍ଲାସ୍ ହବ, ଏନଭାୟରମେଣ୍ଟ ଆଉ ଇକୋନୋମିକ୍ସକୁ ନେଇ। କ'ଣ RI କ'ଣ ନୋଟିସ୍ ଆସିଛି ନା ନୋଟିସ୍ କିଛି ଆସିନି? ତୁମେ ତ ଏମିତି କହୁଛ ଯେମିତି କ'ଣ ମୁଁ ଆମର ମାଝୀ ବାବୁଙ୍କର ଘର ଲୋକ, ପର୍ସନାଲ ରିଲେସନରେ ଅଛି। ଓକେ, 72.54%, 72.54 ଭାଗ ହେଲା ଇ ୱେଷ୍ଟ ଜେନେରେସନ ଇନକ୍ରିଜ ହେଇଛି ଭାରତରେ। ଇ ୱେଷ୍ଟ ଜେନେରେସନ କାହିଁକି ଇନକ୍ରିଜ ହେଇଛି କହିଲା? ଇ ୱେଷ୍ଟ ମାନେ କ'ଣ? ଇ ୱେଷ୍ଟର ଏକ୍ଜାମ୍ପଲ ହଉଛି ଯେମିତି ଆମର ବ୍ୟାଟେରୀ ମାନଙ୍କର ୟୁଜ, ମର୍କ୍ୟୁରୀ ହେଲା, ଲିଡ୍, ଏଟା ସବୁ କୋଉଠି ୟୁଜ ହୁଏ? ଏଟା ସବୁ ବ୍ୟାଟେରୀ ମାନଙ୍କର ୟୁଜ ହୁଏ। ଆଜିକାଲି ଯେହେତୁ ଆମ ଭାରତରେ କ'ଣ କରାଯାଉଛି, ବ୍ୟାଟେରୀ ଚାଳିତ ଗାଡି ଗୁଡାକ ବେଶୀ ସବୁ କମ୍ପାନୀର ଆସୁଛି ନା ନାହିଁ? ସେଟା ଫୋର ହ୍ୱିଲର ହଉ, ଟୁ ହ୍ୱିଲର ହଉ, ସମସ୍ତେ ଏବେ ଇଭି ଗୁଡାକ ବାହାର କରୁଛନ୍ତି। ତ ଇଭି ଯେତେ ବାହାରିବ, ଇ ୱେଷ୍ଟ ବି ସେତେ ବାହାରିବ। ଓକେ, ତ ଏଇ ମର୍କୁରୀ, ଲିଡ୍ ଭଳିଆ ୱେଷ୍ଟ ବହୁତ ବେଶୀ ବାହାରୁଛି। ଆଗରୁ ଯେତିକି ବାହାରୁଥିଲା ତାଠୁ 72.544% ବେଶୀ ବାହାରୁଛି। ୟା ଉପରେ ଆମେ ଗୋଟେ ପଢି ବି ଥିଲେ, ମନେ ପକା, ବେସେଲ କନଭେନସନ ଏନଭାୟରମେଣ୍ଟରେ ପଢା ହେଇଥିଲା, MCQ କ୍ଲାସରେ ବି ଡିସ୍କସ୍ ହେଇଛି। ଓକେ, ବେସେଲରେ ହେଇଥିଲା। ବେସେଲ କୋଉ ଗାଁରେ ଅଛି କହିଲ? ହେଲା, ବେସେଲରେ ଗୋଟେ ଆମର ଏଗ୍ରିମେଣ୍ଟ ହେଇଥିଲା, ଯାହାକୁ ବେସେଲ କନଭେନସନ ବୋଲି କୁହାଯାଏ, ହାଜାର୍ଡସ୍ ୱେଷ୍ଟ ମାନଙ୍କର ଡିସ୍ପୋଜାଲକୁ ନେଇ, transboundary movement and disposal of hazardous waste। ତା ପାଇଁ ରୁଲ୍ସ ଆଣ୍ଡ ରେଗୁଲେସନ ଦିଆହେଇଛି, ଯୋଉଥିରେ 168ଟା ପାର୍ଟି କ'ଣ ବା ଦେଶ 2006ରେ ସାଇନ୍ କରିଥିଲେ। ଓକେ, 1992ରେ ଏଟା ଫୋର୍ସରେ ଅଛି। Done. Which country shares 1643 kilometer largely unfenced border with Arunachal Pradesh, Nagaland, Manipur, Mizoram? Geography question ଟା। ଏଟା ଭୂଗୋଳ କ୍ୱେଶ୍ଚନ ଟା, କିନ୍ତୁ କରେଣ୍ଟ ଆଫେୟାର ନ୍ୟୁଜରେ ଅଛି। ପିଓର ଜୋଗ୍ରାଫି କ୍ୱେଶ୍ଚନ ଟା। ମିଆଁମାର ସହିତ ତ ବର୍ଡର ଅଛି ନା ଅରୁଣାଚଳ ପ୍ରଦେଶ। ଓକେ, ଇଆଡେ ଅଛି ନା ଏଇ ସାଇଡ କୁ ଏମିତି ଯୋଉ ହେଇକି ଅଛି ଯୋଉ ହେଲା, ଇଆଡେ ଯୋଉ ଅଛି, ଇଆଡେ ମିଆଁମାର ଅଛି, ନର୍ଥ ଇଷ୍ଟ ଇଣ୍ଡିଆ, ଉପରେ ଅରୁଣାଚଳ ପ୍ରଦେଶ, ତାପରେ ନାଗାଲାଣ୍ଡ, ତାପରେ ମଣିପୁର, ତାପରେ ମିଜୋରାମ, ଚାରିଟା ଅଛି। ଓକେ, ତା ସହିତ ବର୍ଡର କରୁଛି ମିଆଁମାର। ଏବେଟା କରେଣ୍ଟ ଆଫେୟାର ନ୍ୟୁଜରେ ଅଛି। କରେଣ୍ଟ ଆଫେୟାର କାହିଁକି ଅଛି? କରେଣ୍ଟ ଆଫେୟାର ଏଥିପାଇଁ ଅଛି ଯେ କ'ଣ ହଉଛି, this border has posed significant challenges related to infiltration and smuggling. Especially ଏଠି କ'ଣ ହୁଏ କହିଲ? ଡ୍ରଗ୍ସ ସ୍ମଗଲିଂ ବହୁତ ବେଶୀ ଅରୁଣାଚଳ ପ୍ରଦେଶ ଆଡୁ। ମିଆଁମାର ଅରୁଣାଚଳ ପ୍ରଦେଶ ଯୋଉ ଗୋଟେ ପାସ୍ ଅଛି, ଆମେ ପଢିଥିଲେ ଜୋଗ୍ରାଫିରେ, ମନେ ପକାଅ ଯୋଉମାନେ SSC ପିଲାମାନେ, ଗୋଟେ ପଢିଥିଲେ ଆମେ ଦିଫୁ ପାସ୍, ମିଆଁମାର, ଚାଇନା ଓ ଇଣ୍ଡିଆ ମଝିରେ ଟ୍ରାଇଜଙ୍କସନ ପାସ୍ଟା, ଡିଫର ପାସ୍ ବା ଡିଫୁ ପାସ୍। ସେଠୁ ହେଇକି ଡ୍ରଗ୍ସ ସପ୍ଲାଏ ବହୁତ ହୁଏ ମିଆଁମାରରୁ ନର୍ଥ ଇଷ୍ଟ ଇଣ୍ଡିଆ। ତ ଡ୍ରଗ୍ସ ସ୍ମଗଲିଂ, ବିଭିନ୍ନ ପ୍ରକାର ଅନ୍ୟ ସ୍ମଗଲିଂ, ଚୋରା ଚାଲାଣ। ଓକେ, ଇନଫିଲ୍ଟ୍ରେସନ ମାନେ କ'ଣ? ଯେମିତି ମଣିପୁର ଦଙ୍ଗା ବେଳେ ମନେ ପକା, ବହୁତ ଗୁଡାଏ ମିଆଁମାରିଜ ଲୋକମାନେ ପଶି ଆସିଥିଲେ ମଣିପୁରକୁ ସୁବିଧା ନେଇକି। ଓକେ, ମାନେ ଇଲିଗାଲ ମାଇଗ୍ରେସନ। ତ ଏଇ ସବୁଥିପାଇଁ କ'ଣ କରୁଛି ୟୁନିୟନ ହୋମ ମିନିଷ୍ଟର? ସେଇ ରିଜିୟନର ସିକ୍ୟୁରିଟି ବଢେଇବା ପାଇଁ ଚେଷ୍ଟା କରୁଛି। ଓକେ, ପ୍ଲସ୍ ଆଗରୁ କ'ଣ ହେଇଥିଲା? 2018 ମସିହାରୁ FMR ବୋଲି ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଇଣ୍ଡିଆ ମିଆଁମାର ଭିତରେ 2018ରେ। FMR ମାନେ କ'ଣ? Free movement regime. Okay, free movement regime ବୋଲି ଗୋଟେ 2018ରେ ଏଗ୍ରିମେଣ୍ଟ ହେଇଥିଲା। କାହିଁକିନା ଭାରତର ଗୋଟେ ପଲିସି ଅଛି, ମନେ ପକା, ଲୁକ୍ ଇଷ୍ଟ ପଲିସି। ଆଗରୁ ଆକ୍ଟ ଇଷ୍ଟ ପଲିସି ବୋଲି କୁହାଯାଉଥିଲା, ଏବେ ଲୁକ୍ ଇଷ୍ଟ ପଲିସି ବୋଲି କୁହାଯାଉଛି। ମାନେ ଭାରତ ନିଜର ପୂର୍ବରେ ଥିବା ଦେଶମାନଙ୍କ ସହିତ ବେଟର ଡିପ୍ଲୋମାଟିକ ରିଲେସନସିପ କରିବାକୁ ଚାହୁଁଛି। ସେଇଥିପାଇଁ ମିଆଁମାର ସହିତ ଗୋଟେ ଫ୍ରି ମୁଭମେଣ୍ଟ ରେଜାଇମ୍ କରିଥିଲା।
ମାନେ କ'ଣ, ମିଆଁମାର ଲୋକମାନେ ଭାରତ ଏଟସେଟ୍ରା ଆସିବେ ଯଦି ହେଲା ବିଭିନ୍ନ କାମରେ, ତାହେଲେ କ'ଣ ସେମାନଙ୍କୁ ପାସପୋର୍ଟ ଫାସପୋର୍ଟ ଦରକାର ପଡ଼ିବ ନାହିଁ। ଯେହେତୁ ବହୁତ ଗୁଡ଼ାଏ ଇନଫିଲ୍ଟ୍ରେସନ ହେଲା, ବହୁତ ଗୁଡ଼ାଏ ମାନେ ଏବେ ପ୍ରୋବ୍ଲେମ୍ସ ହଉଛି, ସ୍ମଗଲିଂ ଫଗଲିଂ ହଉଛି, ତ ଏଇ ଜିନିଷଟାକୁ, ଏଇ ଯୋଉ ମାନେ ଟ୍ରିଟିଟା ହେଇଥିଲା 2018ରେ, ତାକୁ କ୍ୟାନସଲ କରିବା ବୋଲି ହୋମ ମିନିଷ୍ଟର କହିଛି। ସେଥିପାଇଁ ଏଟା ନ୍ୟୁଜରେ ଅଛି। What is the record value of India's defense export achieved over past decade? Defence export ଭାରତର ବଢି ଯାଇଛି ଆଉ ଗତ 10 ବର୍ଷ ଭିତରେ କେତେକୁ ପହଞ୍ଚିଛି? ଡିଫେନ୍ସ ମାନେ ବୁଝିପାରୁଛ ନା, DRDO ହେଲା ଯାହା ବନଉଛି ସେଗୁଡାକ ଇକ୍ୱିପମେଣ୍ଟସ ଗୁଡାକ, ବିଭିନ୍ନ ଜିନିଷ ଗୁଡାକ ବାହାର ଦେଶକୁ ସପ୍ଲାଏ କରାଯାଉଛି। ଯେମିତି ରଷିଆରୁ ଆମେ ସବୁଠୁ ବେଶୀ ଡିଫେନ୍ସ ଇମ୍ପୋର୍ଟ କରୁ, ସିମିଲାରଲି ଭାରତ ବି ଏବେ ଏକ୍ସପୋର୍ଟ ସେକ୍ଟରରେ, ଡିଫେନ୍ସ ଏକ୍ସପୋର୍ଟ ସେକ୍ଟରରେ ଆଗକୁ ଯାଉଛି। ଓକେ, 21,000 crore ହେଲା। ଗତ 10 ବର୍ଷ ଭିତରେ ଡିଫେନ୍ସ ଏକ୍ସପୋର୍ଟ 21,000 କୋଟି ହେଇଛି। 10 ବର୍ଷ ପୂର୍ବରୁ ଯୋଉଟା ମାତ୍ର 2,000 କୋଟି ଟଙ୍କା ଥିଲା। ଓକେ, 10 ବର୍ଷ ପୂର୍ବରୁ ମାନେ 2014 ବେଳକୁ ଯେତେବେଳେ ବିଜେପି ଆସିଥିଲା, ତା ଅର୍ଥ ସେତେବେଳେ ଡିଫେନ୍ସ ଏକ୍ସପୋର୍ଟଟା ମାତ୍ର 2,000 କୋଟି ଟଙ୍କା ଥିଲା। ଏବେ 10 ବର୍ଷ ଭିତରେ ସେଟା କେତେ ଗୁଣ ବଢିଛି? ଓକେ, 10 ଟାଇମ୍ସ ଇନକ୍ରିଜ ହେଇଛି। 10 ଟାଇମ୍ସ ହେଲା ନା, 20ରୁ 2000ରୁ 20,000 ହେଲା। ଓକେ, ଆଉ 2030 ମସିହା ଯାଏ ଟାର୍ଗେଟ ରଖାଯାଇଛି ସେଟାକୁ 50,000 କ୍ରୋଡ କରାଯିବ ବୋଲି। ହେଲା, ଡିଫେନ୍ସ ମିନିଷ୍ଟ୍ରି ଟାର୍ଗେଟ ରଖିଛି, DRDO target ରଖିଛି ଯେ ତାକୁ କ'ଣ 50,000 କୋଟି କରାଯିବ 2029 ମସିହା ଯାଏ। Who has been appointed as the new Secretary General of ASSOCHAM? ASSOCHAM ର ନୂଆ ସେକ୍ରେଟାରୀ ଜେନେରାଲ କିଏ ହେଇଛନ୍ତି? ଆରେ ପୋଲ ଦେଇନି, ଗୋଟେ ମିନିଟ, ପୋଲଟା ଦେଇନି, ମୁଁ ଭୁଲି ଯାଇଛି। ମନୀଷ ସିଂଘାଲ। ଓକେ, ମନୀଷ ସିଂଘାଲ ଆସୋକାମ। ଆସୋକାମଟା ପୁଣି କ'ଣ? ଆସୋକାମ, ଓକେ, ଆସୋକାମର ଫୁଲ ଫର୍ମ ହଉଛି କ'ଣ? Associated Chambers of Commerce and Industry of India. Okay, Associated Chambers of Commerce and Industry of India. Okay, ଆଗରୁ ଦୀପକ ସୁଦ ଥିଲେ, ଏବେ କ'ଣ ନୂଆ ଆସିଛନ୍ତି ମନୀଷ ସିଂଘାଲ। ଇଏ ସେକ୍ରେଟାରୀ ଜେନେରାଲ ଭାବରେ ନିଯୁକ୍ତ ହେଇଛନ୍ତି। ମାନେ ଭାରତରେ ଯୋଉ ଟ୍ରେଡ କମର୍ସ ଚାଲିଛି, ସେଟା ସୁଚାରୁ ରୂପେ କୋଉ ଭଳିଆ ଚାଲିବ ତା ପାଇଁ ସେ କାମ କରେ। କିଛି ପ୍ରୋବ୍ଲେମ ଅଛି ତାକୁ ସଲ୍ଭ କରିବା ପାଇଁ ନୂଆ ଇନିସିଏଟିଭ, ଭାରତରେ ଇଣ୍ଡଷ୍ଟ୍ରି ଆଉ କମର୍ସ କେମିତି ବେଟର ଭାବରେ ଚାଲିପାରିବ ତା ପାଇଁ ଏ ଗ୍ରୁପଟା କାମ କରେ। ଏଟା ଗୋଟେ ଆକ୍ଚୁଆଲି NGO ସଂସ୍ଥାଟା। Who shared the 2024 World Blitz Chess Championship title? ହେଲା, ବ୍ଲିଚ ଚେସ୍ ଚାମ୍ପିଅନସିପ ଟାଇଟଲରେ କିଏ କିଏ ଜିତିଛନ୍ତି ବା ସେୟାର କରିଛନ୍ତି? ଡ୍ର ହେଇଯାଇଥିଲା ତା ଅର୍ଥ। ସେୟାର ତ ସେତେବେଳେ ହବ ନା ଯେତେବେଳେ ମ୍ୟାଚ୍ ଡ୍ର ହେଇଯିବ। ଆରେ କଣ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ଚାଲିଛି ବା, ମୁଁ ଆଜି ଦେଖିଲି, ଦୁଇଟା ମ୍ୟାଚ୍ ସରିଗଲାଣି। ଆଉ ଇଣ୍ଟରେଷ୍ଟ ଲାଗୁନି କ୍ରିକେଟଟା, ସବୁବେଳେ ଖେଳିଲେ କିଏ ଦେଖିବ? ଦିନ ରାତି ଖାଲି ଖେଳୁଛନ୍ତି, ଯାହା ହେଲେ ଯାହା ଗୋଟେ ଖେଳୁଛନ୍ତି। ୱାର୍ଲଡ ବ୍ଲିଚ ହେଲା ମ୍ୟାଗ୍ନସ୍ କାର୍ଲସେନ ହେଲା ଆଉ ଇଆନ୍ ନେପୋମିଆଚି, ଏ ଦୁଇ ଜଣ ସେୟାର କରିଛନ୍ତି। ଓକେ, ଇଏ ତ ନମ୍ବର ୱାନ୍ ଜାଣିଛ ନା, ମ୍ୟାଗ୍ନସ୍ କାର୍ଲସେନ କୋଉ ଦେଶର ଇଏ କହିଲ? ହେଲା, ଏ ଚାମ୍ପିୟନ୍ସଟା କୋଉଠି, ମାନେ ଏ ଯୋଉ ୱାର୍ଲଡ ଚାମ୍ପିୟନସିପ କୋଉଠି ଚାଲିଥିଲା, ମାନେ ବ୍ଲିଚଟା ମାନେ ନ୍ୟୁୟର୍କରେ। ହେଲା, ମେନ୍ରେ ଜିତି ଦୁଇ ଜଣ ସେୟାର କରିଛନ୍ତି, ୱିମେନରେ ଜିତିଛନ୍ତି ଚାଇନାର ଜୁ ୱେନଜୁନ। ହେଲା, ୱିମେନ୍ସ ଟାଇଟଲ ଜିତିଛନ୍ତି ଚାଇନାର। ଓକେ, ଆର୍ ବୈଶାଲି ବି ଯାଇଥିଲେ, ସେମିଫାଇନାଲରେ ହାରିଗଲେ। ଆଉ What was the defense ministry designated? What has The Defense Ministry designated 2025? 2025 ବର୍ଷକୁ ଡିଫେନ୍ସ ମିନିଷ୍ଟ୍ରି କ'ଣ ଭାବରେ ପାଳନ କରିବ ବା ଡେଜିଗ୍ନେଟ୍ କରୁଛି? Year of innovation, year of modernization, year of reforms, year of integration. Defence ministry କହିଛି ଯେ କ'ଣ 2025ଟାକୁ କୁହାଯିବ ଇୟର ଅଫ ରିଫର୍ମସ, ମାନେ ନିଜ ପାଇଁ ଇୟର ଅଫ ରିଫର୍ମସ ହେଲା। ଇୟର ଅଫ ରିଫର୍ମସ ବୋଲି କହିବ, ଯୋଉଥିରେ କ'ଣ ଆମର ଆର୍ମ ଫୋର୍ସେସ୍ ମାନଙ୍କରେ କେମିତି ଆହୁରି ବେଶୀ ମଡର୍ଣ୍ଣାଇଜେସନ ହେଇପାରିବ, ମଡର୍ଣ୍ଣ ଇକ୍ୟୁପମେଣ୍ଟସ କେମିତି ଇନକ୍ଲୁଡ କରାଯାଇ ପାରିବ, ତା ପାଇଁ ଚିନ୍ତା କରିବ। ସ୍ପେଶାଲି ଡିଆରଡିଓଟା ମିନିଷ୍ଟ୍ରି ଅଣ୍ଡରରେ ହେଲା। ମ୍ୟାନୁଫ୍ୟାକ୍ଚରିଂକୁ ବେଟର କରାଯିବ, ଆହୁରି ମାନେ ଏକ୍ସପୋର୍ଟକୁ ବଢାଯିବ, ଇମ୍ପୋର୍ଟ କମ କରାଯିବ ହେଲା, ଇଣ୍ଡିଜିନସ୍ ଟେକ୍ନୋଲୋଜି ତିଆରି କରାଯିବ, ବେଟର ଇନଫ୍ରାଷ୍ଟ୍ରକ୍ଚର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର use, drone, cyber warfare, etcetera. Which Indian state has unveiled country's first glass sea bridge? ଆମ ଦେଶରେ ପ୍ରଥମ ଗ୍ଲାସ ସି ବ୍ରିଜ ବୋଲି କୋଉ ଷ୍ଟେଟରେ ହେଇଛି? କୋଉ ଷ୍ଟେଟରେ ମାନେ ଅନଭେଲ୍ଡ କରାଯାଇଛି ବା ଉଦ୍ଘାଟନ ହେଇଛି? କୋଉଠି ହେଇଛି? ତାମିଲନାଡୁରେ, in Tamil Nadu. 77 meter long, 10 meter wide structure ଗୁଡାକ, ଯୋଉଟା କି କ'ଣ Thiruvalluvar statue and Vivekananda Rock Memorial, Kanyakumari. ତାମିଲନାଡୁର କୋଉଠି କରାହେଇଛି? କନ୍ୟାକୁମାରୀ। ତୁମେ ଜାଣିଛ, କନ୍ୟାକୁମାରୀରେ ସମୁଦ୍ରରୁ ଟିକେ ଛାଡିକି ଗୋଟେ ରକ୍ ଷ୍ଟ୍ରକ୍ଚର ଅଛି, ଯୋଉଠି ବିବେକାନନ୍ଦଙ୍କର ଗୋଟେ ଷ୍ଟାଚ୍ୟୁ ବି ଅଛି। ତାକୁ ବିବେକାନନ୍ଦ ରକ୍ ମେମୋରିଆଲ ବୋଲି କୁହାଯାଏ। ଓକେ, ତ ସେ ତିରୁବଲ୍ଲୁୱାର ଷ୍ଟାଚ୍ୟୁରୁ ନେଇକି ବିବେକାନନ୍ଦ ଷ୍ଟାଚ୍ୟୁ ଯାଏ ତାକୁ କନେକ୍ଟ କରିବ। 77 meter long, 10 meter wide, ସମୁଦ୍ର ଉପରେ ଚାଲିବ ଗ୍ଲାସ ବ୍ରିଜରେ। ଆଉ ତିରୁବଲ୍ଲୁୱାର ଷ୍ଟାଚ୍ୟୁ ଯୋଉ ଉଦ୍ଘାଟନ କରାଯାଇଥିଲା, ତାକୁ 25 ବର୍ଷ ପୂର୍ଣ୍ଣ ହେଲା, ସେଥିପାଇଁ ଏଟା କରାହେଇଛି। 37 କୋଟି ଟଙ୍କା ଖର୍ଚ୍ଚ ହବ। ତମକୁ ଯଦି ସେଥିରୁ କିଛି ଦରକାର କହିବ। Which state won the Santosh Trophy by defeating Kerala 1-0 in the final? Santosh Trophy କଣ ଫୁଟବଲ ତ ନା ହୁତୁ ତୁତୁ? କେରଳାକୁ ହରେଇଛି 1-0ରେ କିଏ? ୱେଷ୍ଟ ବେଙ୍ଗଲ। ସନ୍ତୋଷ ଟ୍ରଫି ୱାନ୍ ଲାଇନରଟା ମନେ ରଖିବ ହେଲା। ସନ୍ତୋଷ ଟ୍ରଫି ଫୁଟବଲଟା କେରଳାକୁ ହରେଇକି ୱେଷ୍ଟ ବେଙ୍ଗଲ 2025 ଚାମ୍ପିୟନ ହେଇଛି। ଆଉ who recently assumed charge as CEO of UIDAI? Okay, UIDAI ର ନୂଆ ଚେୟାର କିଏ? ଚେୟାରମ୍ୟାନ? UIDAI. କିଏ ଗୋଟେ ହାତ ହଲଉଛି, ଲିଫ୍ଟ ଦରକାର କି? UIDAI କିଏ ହେଇଛନ୍ତି? ଭୁବନେଶ କୁମାର। ଓକେ, UIDAI ଟା କଣ କହିଲ? Unique Identification Authority of India. ଏ ଯୋଉ ଆଧାର ଫାଧାର ଏଇ ସବୁ ଯୋଉ ଜିନିଷ କରାଯାଉଛି, ତା ଅଣ୍ଡରରେ କରାଯାଉଛି। Unique Identification Authority of India, UIDAI, ତାର CEO ଭାବରେ, ଚିଫ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ଭୁବନେଶ କୁମାର, ଯିଏକି ଜଣେ IAS officer, ସେ ନିଯୁକ୍ତ ହେଇଛନ୍ତି। ଓକେ, ଆଉ ପୂର୍ବରୁ କୋଉଠି ଥିଲେ, ଏବେ କଣ କରୁଛନ୍ତି, ସେଗୁଡାକ ଦରକାର ନାହିଁ, ଲେଖା ହେଇଛି, ଖାଲି ଦେଖିଦବ। ୱାନ୍ ଲାଇନରଟା, ଆପଏଣ୍ଟମେଣ୍ଟ ନ୍ୟୁଜ୍ ଗୁଡାକ ସବୁ ୱାନ୍ ଲାଇନର।
आधार वाले चाचा। Who recently assumed command of IAS, Indian Air Force Western Air Command? Indian Air Force ର Western Air Command ର ଚିଫ ଭାବରେ କିଏ ଜଏନ କରିଛନ୍ତି? କମାଣ୍ଡ କମା ଚିଫ ତ ହଁ। ଏଟା ବି ଆପଏଣ୍ଟମେଣ୍ଟଟା ୱାନ୍ ଲାଇନରଟା। ଇଣ୍ଡିଆନ ଏୟାର ଫୋର୍ସ ର ୱେଷ୍ଟର୍ନ ଏୟାର କମାଣ୍ଡ ଭାବରେ କିଏ ଜଏନ କରିଛନ୍ତି? ଓକେ, କିଏ ସେ? Marshal Jitendra Mishra, air marshal Jitendra Mishra join କରିଛନ୍ତି ୱେଷ୍ଟର୍ନ କମାଣ୍ଡର ନୂଆ ମେମ୍ବର, ନୂଆ କମାଣ୍ଡ ଭାବରେ। ଓକେ, ସେତିକି ତ, ଆଉ କିଛି ନାହିଁ। What is the percentage of year on year increase in India's installed renewable energy capacity? CGL exam ପାଇଁ important. CGL ପାଇଁ environment current affair ଟା ନା। Percentage year on year increase in India's installed renewable energy capacity in 2024. ଗତ ବର୍ଷ ଠାରୁ ଏଇ ବର୍ଷ କେତେ ଇନକ୍ରିଜ ହେଲା ଇୟର ଅନ୍ ଇୟର? ଯାହାକୁ ଯାହା ଦରକାର କହିବ, ମୋ ପାଖରେ ସବୁ ଅଛି। ଟେଷ୍ଟର ଅଛି, ଧୂପକାଠି ଅଛି, ଗୁଆ ଘିଅ ଅଛି। ଯାହାକୁ 6 ବର୍ଷ ପୂରଣ ହେବ, 9 ବର୍ଷ, ତା ପାଇଁ ମହମବତୀ ବି ଅଛି, ଦିଆସିଲି ବି ଅଛି, କ୍ୟାଲେଣ୍ଡର ଅଛି, ସବୁ ଅଛି, କ୍ୟାମେରା ବି ଅଛି। ଟଙ୍କା ବି ଦରକାର ଯଦି କହିବ, 50 ଟଙ୍କା ଗୋଟେ ଅଛି। ଷ୍ଟୋର ହାଉସ ହେଇଯାଇଛି ମୋ ଟେବଲଟା। 14%. Okay, 14% India renewable energy capacity ହେଲା, ଯୋଉଟା କି 200 ଗିଗାୱାଟ ରୁ ବେଶୀ ହେଇଯାଇଛି, 200 ଗିଗାୱାଟ ରୁ କ୍ରସ୍ କରି ଯାଇଛି। ଓକେ, ରିନ୍ୟୁଏବଲ ଏନର୍ଜି ମାନେ ବୁଝିଲ ନା? ରିନ୍ୟୁଏବଲ ଏନର୍ଜି ମାନେ ଯୋଉଥିରୁ କାର୍ବନ ଏମିସନ ହଉନାହିଁ। ୱିଣ୍ଡ ପାୱାର, ସୋଲାର ପାୱାର, ଏସବୁ ଗୁଡାକ ଗ୍ରୀନ, ଆମର ହାଇଡ୍ରୋଜେନ ପାୱାର, ଏସବୁ ଗ୍ରୀନ ଏନର୍ଜି। ସେଥିରେ 200 ଗିଗାୱାଟକୁ କ୍ରସ୍ କରିସାରିଛି 2024ରେ ଇଣ୍ଡିଆ। ମାନେ ଏତିକି କ୍ୟାପାସିଟି ବର୍ତ୍ତମାନ ଅଛି, ଆମେ ଏତିକି ପ୍ରଡକ୍ସନ ଆମେ କରିପାରିବୁ, sustainable form of energy. Year on ଇୟରରେ କେତେ ପରସେଣ୍ଟ ଇନକ୍ରିଜ ହେଉଛି? 14% ଇନକ୍ରିଜ ହେଇଛି। ଓକେ, ଆମେ ଏଇଟା ପଢିଥିଲେ ଏବେ ରିସେଣ୍ଟଲି ଏନଭାୟରମେଣ୍ଟରେ, ମନେ ପକାଅ ଯୋଉମାନେ SSC କ୍ଲାସରେ ପଢିଥିଲେ, ହେଲା, ASO ବାଲାଙ୍କର ପଢା ହେବ ପରେ। ଇଣ୍ଡିଆସ୍ ଗ୍ରୀନ କମିଟମେଣ୍ଟସ, ଯାହାକୁ ପଞ୍ଚାମୃତ ମଧ୍ୟ କୁହାଯାଏ। ଓକେ, ମାନେ ଯୋଉ ଆମର ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା, ପ୍ୟାରିସ ଏଗ୍ରିମେଣ୍ଟରେ ଭାରତ କଣ କରିଛି? ନିଜ ଆଡୁ ପାଞ୍ଚଟା ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ କଥା କହିଛି, ଯାହାକୁ ପଞ୍ଚାମୃତ ବୋଲି କୁହାଯାଏ। ମାନେ ପ୍ୟାରିସ ଏଗ୍ରିମେଣ୍ଟରେ ତ ଯାହା ଯାହା ଅଛି, ଆମେ ଆମ ଆଡୁ କଣ କଣ କରିବୁ, ଟାର୍ଗେଟ କଣ ରଖିଛୁ। ସବୁଥିରେ ଟାର୍ଗେଟ କଣ ନିଆଯାଇଛି? 2030 ଗୋଟିଏ ଅଛି, 2070 ପଢା ହେଇଥିଲା ଏଇଟା। ଓକେ, ତ ଯୋଉମାନେ ଜାଣିନାହାନ୍ତି ଟିକେ ଶୁଣିଦେବେ କଣ କଣ ଏଥିରେ ଟାର୍ଗେଟ ରଖା ହେଇଥିଲା। ଟାର୍ଗେଟ ରଖା ହେଇଥିଲା 500 gigawatt non fossil energy capacity by 2030, ମାନେ ରିନ୍ୟୁଏବଲ ଏନର୍ଜି। ନନ୍ ଫସିଲ ମାନେ କଣ? ଯୋଉଥିରୁ କାର୍ବନ ବାହାରିବ ନାହିଁ। ଓକେ, 500 ଗିଗାୱାଟର ଆମେ କଣ କରିବୁ? ଏନର୍ଜି କାପାସିଟି ବଢେଇବୁ 2030 ଯାଏଁ, ଯୋଉଟା କି 2024ରେ କେତେକୁ ପହଞ୍ଚିଛି? 200, ମାନେ ଆଉ 300 ଗିଗାୱାଟ କରିବାର ଅଛି। 50% energy from renewable energy by 2030, ମାନେ ଭାରତରେ ଯେତେ ବି ଏନର୍ଜି ୟୁଜ ହଉଥିବ ତାର 50% 2030 ଯାଏଁ ସବୁ ରିନ୍ୟୁଏବଲରୁ ଆସିବ। Reduce carbon emission by 1 billion ton by 2030, ମାନେ ଭାରତରେ ବର୍ତ୍ତମାନ ଯେତିକି କାର୍ବନ ଆମେ ଛାଡୁଛୁ ତାର 1 ବିଲିୟନ ଟନ୍ କଣ କରାଯିବ? କମ କରାଯିବ ତାକୁ 2030 ଯାଏଁ। Reduce carbon intensity of economy by 45%, ମାନେ GDP ଆଧାରରେ ହେଲା, ମାନେ ଭାରତର GDP ରେ ଯେତିକି ବର୍ତ୍ତମାନ, ଭାରତର ବର୍ତ୍ତମାନ GDP ଯେତିକି ବି ଅଛି, 100 ଟଙ୍କା ଯଦି GDP ଅଛି, ସେ 100 ଟଙ୍କାର GDP କରିବା ପାଇଁ ଯେତିକି ଆମକୁ କାର୍ବନ ଛାଡ଼ିବାକୁ ପଡୁଛି, କାହିଁ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ ଗାଡି ମଟର ଚାଲିଲେ ସିନା GDP ଟା ହବ। ଓକେ, ତ ଏବେ ଆମେ କଣ GDP ରେ ଯେତିକି, ମାନେ ଯେତେ GDP କରିବା ପାଇଁ ଯେତିକି ଆମେ କାର୍ବନ ଛାଡୁଛୁ, 2030 ଯାଏଁ 45% କମ ଛାଡୁଥିବା। ଆଉ ସବୁ ଦେଶର ଟାର୍ଗେଟ ଯୋଉଟା ଅଛି, ୟୁରୋପ ବାଲାଙ୍କର 2050 ଅଛି, ସେଟା ହେଲା କଣ? ନେଟ୍ ଜିରୋ ଏମିସନ। ମାନେ ଆମେ ଯେତେ ଛାଡୁଛୁ ତାଠୁ ବେଶୀ ଆମେ କଣ ଆବଜର୍ଭ କରିବା, ଗଛ ପତ୍ର ଲଗେଇକି କାର୍ବନ ଏମିସନ କମ କରିକି। କେତେ ତାରିଖ ଯାଏ? 2070। ତାକୁ ପଞ୍ଚାମୃତ ସ୍କିମ୍ ବୋଲି କୁହାଯାଏ ବା ପଞ୍ଚାମୃତ ବୋଲି କୁହାଯାଏ ବା Nationally Determined Contribution to Paris Agreement ବୋଲି କୁହାଯାଏ। ଟ୍ରମ୍ପ ଭାଇ ଅଲଗା ଗୋଟେ ନୀତିରେ ଅଛନ୍ତି ଆଉ। Which state has target to 20,000 megawatt of renewable energy capacity by 2030? ହେଲା, renewable energy capacity 2030 ଯାଏଁ କଣ ବଢେଇବ 20,000 ମେଗାୱାଟ ବୋଲି କହୁଛି। ଭାରତ କେତେ କରିବ ବୋଲି କହୁଛି? 2030 ଯାଏଁ 500 ଗିଗାୱାଟ କରିବ ବୋଲି କହୁଛି। ହେଲା, ଏଠି ଗୋଟେ ଷ୍ଟେଟ୍ ଅଛି ଯେ କି ନିଜର 20,000 ମେଗାୱାଟକୁ ବଢେଇବ ବୋଲି କହୁଛି। ଗ୍ରୀନ୍ ଏନର୍ଜି, ରିନ୍ୟୁଏବଲ ଏନର୍ଜି, ଯେତେ ଏନଭାୟରମେଣ୍ଟ ନ୍ୟୁଜ ଗୁଡାକ ଅଛି, CGL mens ପାଇଁ ଟିକେ ଦେଖିବ ଏଗୁଡାକ। ଓଡ଼ିଶା ରିଲେଟେଡ ପୁଣି ଆମେ ଆଣିବା। କେତେ ହଉଛି? ମାନେ କିଏ କରୁଛି ଏଟା? ତେଲେଙ୍ଗାନା। ତେଲେଙ୍ଗାନା କରୁଛି କଣ? 20,000 ମେଗାୱାଟ ଯାଏଁ ବଢେଇବ ବୋଲି। ଏମିତି ସବୁ ଷ୍ଟେଟ୍ ଟିକେ ଟିକେ କଲେ ସିନା, ଟାର୍ଗେଟ କଲେ ସିନା ପୁଣି ପାଇପାରିବା ନା ଆମେ। ଓକେ, 20,000 ମେଗାୱାଟ ଯୋଉଟା ରିନ୍ୟୁଏବଲ ଏନର୍ଜି କରିବ ବୋଲି ସେ କହୁଛି। ବର୍ତ୍ତମାନ 11,000 ମେଗାୱାଟ ଅଛି, ନେକ୍ସଟ 6 ବର୍ଷ ଭିତରେ ଆହୁରି 9,000 ମେଗାୱାଟ ବଢେଇବ ଆଉ। Which country is currently experiencing an overwhelming outbreak of human meta? Easy question. ହେଲା, HMPV ଟା କୋଉଠି ନ୍ୟୁଜରେ ଅଛି କହିଲ? ଇଜି କ୍ୱେଶ୍ଚନ ଟା, 100% ଏଟା ହେବା କଥା। ବାଂଲାଦେଶର ଏଡ୍ ବନ୍ଦ କରିଦବ, ୟୁଏସଏ ର ଏଡ୍, ପାକିସ୍ତାନର ଏଡ୍ ବନ୍ଦ କରିଦବ, ଯେତେ ଏଡ୍ ଦଉଥିଲା ସବୁ ବନ୍ଦ କରିଦବ। ଟ୍ରମ୍ପ ଭାଇ 5 ବର୍ଷ ପାଇଁ ପୁରା, ମାନେ 6 ବର୍ଷ ବୋଧେ ତାଙ୍କର ନା 4 ବର୍ଷ, ପୁରା ଆକ୍ସନ ମୋଡରେ ଅଛନ୍ତି। ସବୁ ଏମିତି କରିଦେଇକି ମରିବି ବୋଲି ଭାବୁଛନ୍ତି। ଆଉ ଚାଇନାରେ ହେଇଥିଲା। ନର୍ମାଲି 14 ବର୍ଷରୁ କମ ଛୁଆମାନଙ୍କୁ ଏଟା ବ୍ୟାପୁଛି। ଓକେ, HMPV ଭାଇରସଟା ହେଲା ହ୍ୟୁମାନ ମେଟା ନ୍ୟୁମୋ ଭାଇରସ, HMPV ବୋଲି ତାକୁ କୁହାଯାଉଛି। ଓକେ, ରେସ୍ପିରେଟରୀ ଇଲନେସଟା ଏଟା, ଯେମିତି କୋଭିଡ-19 ହେଇଥିଲା ସେଇଭଳିଆ। ଏଟା ଆସିକି ଏମିତି କେତେ ଗଲାଣି ଆମର କୋରୋନା ପରଠାରୁ। ଆଉ ବାକି ସବୁ ନିଜେ ପଢି ପକେଇବ, ସେଗୁଡା ଆମର ଦରକାର ନାହିଁ। By how much did the total annual groundwater recharge increase in 2024? Okay, groundwater recharge ମାନେ 2024 ରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ଟା କେତେ ପହଞ୍ଚି, ମାନେ କେତେ ଇନକ୍ରିଜ ହେଇଛି? How much increase? ଗୋଟେ ବିଲିୟନ କ୍ୟୁବିକ ମିଟର୍ସ, BCM ମାନେ ବିଲିୟନ କ୍ୟୁବିକ ମିଟର୍ସ। ଭଲ୍ୟୁମ ରେ ମପା ଯାଉଛି ନା, billion cubic meters। 1 cube meter ମାନେ କେତେ? ମିଟର କ୍ୟୁବ ମାନେ କେତେ? 1 1 meter length 1 meter, breadth 1 meter, height 1 meter। ତ ଏଡେ ବଡ କ୍ୟୁବ ବକ୍ସ ଯେତିକି ହବ ହେଲା, ସେତିକି ସାଇଜ। ସେତିକି କେତେ? 15 ବିଲିୟନ କ୍ୟୁବିକ ମିଟର। ଆନ୍ସରଟା କହିଦେଲି ଆଉ ହଉ କୁହ, କେତେ ଜଣ ଧରି ପାରିଲେ ଦେଖିବା। ଇସ୍ରାଏଲକୁ କେମିତି ସେ ନଦେବ? ଇସ୍ରାଏଲ ବା ଇଣ୍ଟରନେଟ ଦୁନିଆର ବାପା ସେ। ଇସ୍ରାଏଲକୁ ଏଡ୍ ନଦେଲେ ହବନି। ତାକୁ ତ ଲାଭ ଅଛି ନା, ବାଂଲାଦେଶରୁ ପାକିସ୍ତାନରୁ କଣ ଲାଭ ହବ ତାକୁ? Okay, 15 billion cubic meter। Ground water recharge ମାନେ ବୁଝୁଛ ନା, ପାଣି କେତେ ମାଟି ତଳକୁ ଯାଇକି ଷ୍ଟୋର ହଉଛି। ଓକେ, ଗ୍ରାଉଣ୍ଡ ୱାଟର ରିଚାର୍ଜର ଅର୍ଥ ହଉଛି ପାଣି କେତେ ଷ୍ଟୋର ହଉଛି ବର୍ଷକୁ। ତ ଏଇ ବର୍ଷ 15 ବିଲିୟନ କ୍ୟୁବିକ ମିଟର ଷ୍ଟୋର ହେଇଛି ଏକ୍ସଟ୍ରା, ମାନେ ଯୋଉଟା କି ବର୍ତ୍ତମାନ କେତେ ଅଛି? 446 ବିଲିୟନ, ମାନେ 450 ବିଲିୟନ କ୍ୟୁବିକ ମିଟର ଆମର ଭାରତରେ ଏତିକି ଗ୍ରାଉଣ୍ଡ ୱାଟର ରିଚାର୍ଜ ଅଛି ପାଣି, ଯାହାଠୁ ଆମେ ୟୁଜ ବି କରୁଛୁ ବହୁତ ଗୁଡାଏ। Which city is home to Mubadala, the leading global sovereign investor in 2024?
ଦୁବାଇ ଆଉ ଆବୁଧାବିରେ ମୁଁ ସବୁବେଳେ କନଫ୍ୟୁଜ ହେଇଯାଏ, ସମାନ ସମାନ ଲାଗେ ମତେ। ମାନେ ଇଏ ହଉଛି ପୃଥିବୀର ସବୁଠାରୁ ବଡ ଇନଭେଷ୍ଟର କମ୍ପାନୀଟା। ଓକେ, ମାନେ ପୃଥିବୀ ସାରା ଯେତେ ବି କମ୍ପାନୀ ଅଛନ୍ତି, ଏଇ କମ୍ପାନୀଟା ସବୁଠୁ ବେଶୀ ଇନଭେଷ୍ଟ କରେ ସବୁଆଡେ, ବିଭିନ୍ନ ଦେଶ ମାନଙ୍କରେ, ନିଜ ଦେଶରେ। ଓକେ, ସବୁଠୁ ବେଶୀ ଇନଭେଷ୍ଟ କରେ ମୁବାଦଲା, ଗ୍ଲୋବାଲ ସଭରେନ୍ ଇନଭେଷ୍ଟର 2024 ହେଲା, ଯୋଉଟା କି ଆବୁଧାବି ସହରରେ ଅଛି, in Abu Dhabi. Okay, Mubadala, based in Abu Dhabi, emerged as the leading global sovereign investor in 2024. ହେଲା, ଯୋଉଥିରେ ସେ କଣ $29 billion ମାନେ ଇନଭେଷ୍ଟ କରିଛି ପୃଥିବୀ ସାରା 52ଟା ଏମିତି ଏଗ୍ରିମେଣ୍ଟ ଡିଲ୍ସରେ। ଓକେ, ଯୋଉଥିରେ ସେ ବିଭିନ୍ନ digital technology, renewable energy, health care sector, infrastructure ହେଲା, ଭାରତରେ ମଧ୍ୟ ସେମିତି ଗୁଡ଼ାଏ ଇନଭେଷ୍ଟମେଣ୍ଟ କରିଛି। In which state was Mahabharat Vatika set up for plant conservation? Plant conservation ପାଇଁ, ପ୍ଲାଣ୍ଟର ସଂରକ୍ଷଣ ପାଇଁ, ଗଛ ସଂରକ୍ଷଣ ପାଇଁ କୋଉ ଷ୍ଟେଟରେ ମହାଭାରତ ବାଟିକା ତିଆରି କରାଯାଇଛି? ମହାଭାରତ ବାଟିକା। ମହାଭାରତ ବାଟିକା କୋଉଠି କରାହେଇଛି? ଉତ୍ତରାଖଣ୍ଡରେ କରାହେଇଛି। Okay, in Uttarakhand. Just a second. ତ ମହାଭାରତ ବାଟିକା ଏଷ୍ଟାବ୍ଲିଶ କରାହେଇଛି ଉତ୍ତରାଖଣ୍ଡରେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ହଲଦ୍ୱାନୀରେ କରାହେଇଛି ଉତ୍ତରାଖଣ୍ଡର। ଓକେ, ଯୋଉଥିରେ 37ଟା ପ୍ଲାଣ୍ଟ ସ୍ପେସିସ୍ କୁ ସେଠି କଣ ପିପଲ, ବରଗଦ ଏମିତି କରିକି ଗୁଡାଏ ପ୍ଲାଣ୍ଟ ସ୍ପେସିସ୍ କୁ ପ୍ରୋଟେକ୍ସନ ଦିଆଯିବ। ଓକେ, ଆଉ ଗୋଟେ କଣ ରାମାୟଣ ବାଟିକା, ବାଲ୍ମିକି, ସରି, ରାମାୟଣ ବାଟିକା ବି କରାଯିବ। ଛାଡ, ଗଛ କନଜରଭେସନ କରାଯାଉଛି। ଆଉ ଯେମିତି ଆମର ଏକାମ୍ର କାନନ ଅଛି ଭୁବନେଶ୍ୱରରେ। On which date will the first Lokpal Day be celebrated in 2025? Lokpal day ପ୍ରଥମ ଥର ପାଇଁ ଅର୍ଗାନାଇଜ ହଉଛି, ସେଲିବ୍ରେଟ କରାଯାଉଛି ଭାରତରେ। ତ ସେଟା କୋଉ ଦିନ କରାଯିବ? ଲୋକପାଳ ଡେ ଟା କୋଉ ଦିନ ପଡୁଛି, ପ୍ରଥମ ଲୋକପାଳ ଡେ? ମୁଁ ଯେବେ ଯାଇଥିଲୁ ମୋ ଝିଅକୁ ନେଇକି ହସ୍ପିଟାଲ, ଫରେଷ୍ଟ ପାର୍କ ଯାଇଥିଲୁ ଆମେ। ମୁଁ ବସିଥିଲି ସେଠି ଘଣ୍ଟେ, ଝିଅ ଖେଳୁଥିଲା। ଖରାପ ଲାଗିଲା ଆକ୍ଚୁଆଲି ଛାଡିକି। ଏତେ 10 ବର୍ଷ ରହିଛୁ ନା ଭୁବନେଶ୍ୱରରେ। ଜାନୁଆରୀ 16, Lokpal Day 2025। First Lokpal Day schedule ହଉଛି କେତେ? 26 ଜାନୁଆରୀରୁ କରା, ସରି, 16 ଜାନୁଆରୀ, ଯୋଉଟା ହେଇସାରିଛି ଅଲରେଡି। ଓକେ, ଦିଲ୍ଲୀରେ ଅର୍ଗାନାଇଜ ହେଇଥିଲା। ଓକେ, ଡିଗ୍ନିଟାରିଜ ମାନେ ଆସିବେ। ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସଞ୍ଜୀବ ଖନ୍ନା ବି ଆସିଥିଲେ, ଆଟର୍ନି ଜେନେରାଲ ବି ଆସିଥିଲେ, ଗୁଡାଏ ଲୋକ ଆସିଥିଲେ। ମୁଁ ବି ଯାଇଥିଲି, ହେଲା, ମତେ କେହି ଦେଖିଲେନି। ଲୋକପାଲ ଆଣ୍ଡ ଲୋକାୟୁକ୍ତ ଆକ୍ଟ 2013ରେ ଆସିଥିଲା। ଓକେ, ଲୋକପାଲ ଆଉ ଲୋକାୟୁକ୍ତ ଆକ୍ଟ ଆସିଥିଲା 2013 ମସିହାରେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ୱାରା ଗୋଟେ ନୂଆ ପାର୍ଲାମେଣ୍ଟାରୀ ଆକ୍ଟ କରାଯାଇଥିଲା। ମାନେ ଏଇଟା ଗୋଟେ ଷ୍ଟାଚୁଟାରୀ ବଡିଟା, ମାନେ ଦିଟା ଯାକ ଲୋକପାଲ ଆଉ ଲୋକାୟୁକ୍ତ ବହୁତ ଗୁଡାକ ହଉଛନ୍ତି କଣ ଷ୍ଟାଚୁଟାରୀ। ଓକେ, ଏମାନଙ୍କର କାମଟା କଣ କହିଲ? ଏମାନଙ୍କର କାମ ହଉଛି ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ ଅଫିସର୍ସ ମାନଙ୍କରେ ଯୋଉ କରପସନ ହଉଛି, ଓକେ, ବିଭିନ୍ନ ପବ୍ଲିକ ଅଫିସ ମାନଙ୍କରେ ଯୋଉ କରପସନ ହଉଛି, ସେ କରପସନ ପାଇଁ ଅମ୍ବଡସମ୍ୟାନ ଭାବରେ ଏମାନେ ରହିବେ। ମାନେ ଲୋକ ନିଜର ଗ୍ରିଭେନ୍ସେସ୍ ଏଟସେଟ୍ରା ଏମାନଙ୍କୁ ଦେଇପାରିବେ, ଏମାନେ ଆକ୍ସନ ନେଇପାରିବେ ସେମାନଙ୍କ ଏଗେନଷ୍ଟ, ଯୋଉମାନେ କରପସନ କରୁଛନ୍ତି ପବ୍ଲିକ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କରେ। ଓକେ, ତ ଏଟା 2016ରେ କଣ ହେଇଥିଲା? ଆଉ ଥରେ ଆମେଣ୍ଡମେଣ୍ଟ ହେଇଥିଲା। ଓକେ, 2016ରେ ୟାକୁ ଆଉ ଥରେ ଆମେଣ୍ଡମେଣ୍ଟ କରାହେଇଥିଲା। 2013ରେ ଲୋକପାଲ ଲୋକାୟୁକ୍ତ ଆକ୍ଟ ଆସିଥିଲା, ଆଉ 2016ରେ ୟାକୁ ଆମେଣ୍ଡମେଣ୍ଟ କରାହେଇଥିଲା। ଆଉ ସେ ଆମେଣ୍ଡମେଣ୍ଟରେ ଗୋଟେ କଣ ଏଡ୍ କରାହେଇଥିଲା ଯେ କଣ ଯାହା ବି ମାନେ ଗ୍ରିଭେନ୍ସେସ୍ ଗୁଡାକ ଆସିବ, ତାକୁ ଲୋକପାଲ ଲୋକାୟୁକ୍ତ କଣ କରିବେ? 30 ଦିନ ଭିତରେ ସଲ୍ଭ କରିବେ। 30 ଦିନ ଭିତରେ ବା 30 ଦିନ ଭିତରେ ତାକୁ, ମାନେ ତାର ଗୋଟେ ଟାଇମ ଲିମିଟ ଦିଆହେଇଥିଲା ଯେ 30 ଦିନ ଭିତରେ ତମେ ଆକୁ ସଲ୍ଭ କରିବା ପାଇଁ ବାଧ୍ୟ, ବା ପବ୍ଲିକ ସର୍ଭେଣ୍ଟସ ଏଗେନଷ୍ଟରେ ଯାହା ବି ପ୍ରୋବ୍ଲେମ୍ସ ଆସିଛି, ତାକୁ ତୁମେ ସଲ୍ଭ କରିବା ପାଇଁ ଡିସିଜନ୍ସ ନେବା ପାଇଁ ବାଧ୍ୟ। ଏଟା ଗୋଟେ 2016ରେ ଗୋଟେ ଆମେଣ୍ଡମେଣ୍ଟ କରାହେଇଥିଲା। Clear? Who has been sworn in as the 42nd governor of Bihar? ବିହାରର 42nd governor କିଏ ହେଲେ? ଏବେ ଗଭର୍ଣ୍ଣର କେତେ, ପାଞ୍ଚ ଛଅ ଜଣ ଚେଞ୍ଜ ହେଇଥିଲେ ନା? ଛଅ ଜଣ ବୋଧେ, ନା ଆଠ ଜଣ? ଛଅ ଜଣ, ଛଅ ପାଞ୍ଚ ଜଣ କେତେ ଗୋଟେ ହେଇଥିଲେ। ଡିସେମ୍ବର ଲାଷ୍ଟ ଆଡ଼କୁ ହେଇଥିଲେ ବୋଧେ। ଓଡ଼ିଶାର, ମିଜୋରାମର, ବିହାରର, ସିକିମର ଗୋଟେ ଗୋଟେ। ତ ବିହାରର କିଏ ହେଇଥିଲେ? ହେଲା ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ ବିହାରର ନୂଆ ଗଭର୍ଣ୍ଣର। ଏଇଟା ଦେଖ, ମଣିପୁର ଅଜୟ କୁମାର ଭଲ୍ଲା। ଆଗରୁ ଥିଲେ କିଏ? ଅନୁସୂୟା ଉଇକେ ଥିଲେ। ହେଲା, ଅନୁସୂୟା ଉଇକେ ଥିଲେ ପ୍ରିଭିୟସ ଗଭର୍ଣ୍ଣର, ଏବେ ନ୍ୟୁ ହେଲେ ଅଜୟ କୁମାର ଭଲ୍ଲା। କେରଳାର ଥିଲେ କ'ଣ? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଓକେ, ଯିଏକି ବର୍ତ୍ତମାନ କ'ଣ ନା ହେଲେ। ଆଗରୁ କାହାର ଥିଲେ ସେ? ଆଗରୁ ବିହାରର ଥିଲେ। ବିହାରର ଯୋଉ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଥିଲେ, ସେ ଏବେ କେରଳାର ହେଇଛନ୍ତି। ଆରିଫ ମୋହମ୍ମଦ ଖାନ ଯୋଉ କି କେରଳାର ଥିଲେ, ସେ ଏବେ ବିହାରର ହେଇଛନ୍ତି। ମାନେ କ'ଣ ହେଇଛି? ଚେଞ୍ଜ ହେଇଛନ୍ତି। ଓକେ, ସ୍ୱାପ୍ କରିଛନ୍ତି, ସ୍ୱାପ୍। କେରଳାର ଯେ ଥିଲେ ଆମର ଆରିଫ ମୋହମ୍ମଦ ଖାନ, ସେ ବିହାରର ହେଲେ। ଆର୍ଲେକର ଯେ ଥିଲେ ବିହାରର, ସେ ଏବେ କେରଳାର ହେଲେ। ଠିକ ଅଛି। ମିଜୋରାମର ଯେ ଥିଲେ ହରିବାବୁ ଖମ୍ପାବତୀ, ଓକେ, ଖମ୍ବାପତି, ହରିବାବୁ ଖମ୍ବାପତି ବର୍ତ୍ତମାନ କିଏ, କାହାର ହେଲେ? ଓଡ଼ିଶାର। ଏଇଟା ଟିକେ ମନେ ରଖିବ। ଓଡ଼ିଶାର ଯେ ବର୍ତ୍ତମାନ ଗଭର୍ଣ୍ଣର ହେଇଛନ୍ତି ହରିବାବୁ ଖମ୍ବାପତି, ସେ ଆଗରୁ କୋଉଠିକାର ଥିଲେ? ଆଗରୁ ଥିଲେ ମିଜୋରାମର। ତାଙ୍କ ପୂର୍ବରୁ ଓଡ଼ିଶାରେ କିଏ ଥିଲେ? ରଘୁବର ଦାସ। ଠିକ ଅଛି। ତ ମିଜୋରାମର କିଏ ହେଲେ? ବିଜୟ କୁମାର ସିଂ, ଜେନେରାଲ, ଓକେ, ବିଜୟ କୁମାର ସିଂ। ଠିକ ଅଛି, ଡନ୍। ଟ୍ରାନ୍ସଫର କରାଯାଇଛି। ଆଉ ଏଟା ସବୁ ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନାରୀ ପାୱାରରେ ଯାଉଛି, କେତେ ବର୍ଷ କୋଉଠି କିଏ ଗଭର୍ଣ୍ଣର ରଖାଯିବ, ନିଜ ଇଚ୍ଛା ତାଙ୍କର। In which year was the Defense Research and Development Organization founded? Defense Research DRDO କେବେ ଫାଉଣ୍ଡେଡ ହେଇଥିଲା? ତାର ଏବେ ଜନ୍ମଦିନ ଥିଲା ନା, ମୁଁ ଯାଇଥିଲି ପାର୍ଟିରେ। Defense Research Development Organization under Ministry of Defense, ଯାହାର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଇସ୍ରୋର ହେଡକ୍ୱାର୍ଟର ବେଙ୍ଗାଲୁରୁ, ଡିଆରଡିଓର ନ୍ୟୁ ଦିଲ୍ଲୀ, ବାରମ୍ବାର କହିଛୁ ଆଗରୁ। ତ ଡିଆରଡିଓର ଏବେ କ'ଣ ହ୍ୟାପି ବର୍ଥଡେ ଥିଲା। କେବେ ସେ ଏଷ୍ଟାବ୍ଲିଶ ହେଇଥିଲା, କେବେ ଜନ୍ମ ହେଇଥିଲା? 1958ରେ, 1958 ମସିହାରେ, 1958। DRDO was founded in 1958, 67th foundation day ଥିଲା 2025। ଡିଆରଡିଓ ର ହେଡ୍ କିଏ ଅଛନ୍ତି ଏବେ? ଡିଆରଡିଓ ର ହେଡ୍ କିଏ ଅଛନ୍ତି କହିଲ? ମୁଁ ୱେଟ୍ କରିଛି। ଡିଆରଡିଓ ର ହେଡ୍ କିଏ ଅଛନ୍ତି? ସମୀର ଭି କାମାତ, ସମୀର ଭି କାମାତ। ସ୍ୱଦେଶ ଯୋଉଟା ଲେଖିଛନ୍ତି, ପରଫେକ୍ଟ ଲେଖିଛନ୍ତି। What is the primary focus of Gramin Bharat Mahotsav 2025? ଗ୍ରାମୀଣ ଭାରତ ମହୋତ୍ସବ ଯୋଉ ହେଇଥିଲା 2025ର ବା ଯୋଉ ହବ, ଯାହା ବି ଅଛି, urban development, rural employment, sorry, empowerment, industrial growth, technological. ହଉ, ମନୋରଞ୍ଜନ ବି ଲେଖିଛନ୍ତି, ମେନସନ କରିବା ଭୁଲିଗଲି, ଖରାପ ଭାବିବେନି। ସେ ଉପରକୁ ମେସେଜ ପଳେଇଥିବ, ମୁଁ ଦେଖିନି। ଏଟା ଇଜି କୋଶ୍ଚିନ୍, ଆମ କୋଶ୍ଚିନ୍ ଆନ୍ସର ନାହିଁ କି? ଗ୍ରାମୀଣ ଭାରତ ମହୋତ୍ସବ କହିଛି ମାନେ କଣ ଅର୍ବାନ ଡେଭଲପମେଣ୍ଟ କରିବ ନା ରୁରାଲ ଡେଭଲପମେଣ୍ଟ କରିବ? Rural empowerment.
ହେଲା, ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ଏଇଟା କରାହେଇଛି। ଓକେ, ଗ୍ରାମୀଣ ଭାରତ ମହୋତ୍ସବ 2025 focus on this, this, this. Okay, ଯୋଉଟା କି ଥିମ୍ ଅଛି ସେ ଗ୍ରାମୀଣ ଭାରତ ମହୋତ୍ସବର କ'ଣ? Building a resilient rural India for Viksit Bharat 2047 ବୋଲି। One liner ଟା। Who has been appointed as the chairman and managing director, CMD, of Food Corporation of India? Food Corporation India ର ନୂଆ ଚେୟାରମ୍ୟାନ କିଏ? Excuse me. FCI କେବେ ଏଷ୍ଟାବ୍ଲିଶ ହେଇଥିଲା? ଗ୍ରୀନ ରିଭଲ୍ୟୁସନ ବେଳେ ଏଷ୍ଟାବ୍ଲିଶ ହେଇଥିଲା। ଗ୍ରୀନ ରିଭଲ୍ୟୁସନ କେବେ ହେଇଥିଲା? 1965 ରେ ଷ୍ଟାର୍ଟ ହେଇଥିଲା। 1965 ମସିହାରେ ଭାରତର ଏଗ୍ରିକଲଚରାଲ ପ୍ରଡକ୍ସନକୁ ବଢ଼େଇବା ପାଇଁ ନୂଆ ଟେକ୍ନୋଲୋଜି ଗୁଡ଼ାକ ଷ୍ଟାର୍ଟ କରାଯାଇଥିଲା, ଯାହାକୁ ଗ୍ରୀନ ରିଭଲ୍ୟୁସନ ବୋଲି କୁହାଯାଏ। ସର୍ଟରେ କହିଲେ, 1965ରେ M S Swaminathan, father of Green Revolution, ତାକୁ ଷ୍ଟାର୍ଟ କରିଥିଲେ ଭାରତରେ। ଓକେ, ଆଉ ବର୍ତ୍ତମାନ ହେଲା ସେଇ FCI ର ନୂଆ ଚେୟାରମ୍ୟାନ, CMD ନିଯୁକ୍ତ ହେଇଛନ୍ତି ଆଶୁତୋଷ ଅଗ୍ନିହୋତ୍ରୀ। One liner. What was the rural poverty rate of India 2024 according to SBI report? State Bank of India report ଅନୁସାରେ ଗ୍ରାମାଞ୍ଚଳରେ ଦାରିଦ୍ରତା ଲେଭେଲ କେତେ ଅଛି? ଗ୍ରାମାଞ୍ଚଳର ଦାରିଦ୍ରତା ଲେଭେଲ। ପଭର୍ଟି ପଢିଥିଲେ ଏବେ କୋଉଠି ଆମର MCQ ରେ ବି କରିଥିଲେ, ଆଉ ଏସଓ କ୍ଲାସରେ ବି ପଢା ହେଇଛି। ପ୍ରଥମ ଦି ତିନିଟା କ୍ଲାସ ଖାଲି ପଭର୍ଟି ପଢା ହେଇଛି। ଦୁଃଖ ହିଁ ଦୁଃଖ ପଢିଛୁ ପ୍ରଥମ ତିନିଟା କ୍ଲାସ, ଯୋଉଥିରେ ଆମେ କହିଥିଲେ ପର କ୍ୟାପିଟା କନଜମ୍ପସନ ଏକ୍ସପେଣ୍ଡିଚର, ଖାଇବା ପିଇବା ପାଇଁ ନର୍ମାଲି ଗୋଟେ ଲୋକକୁ କେତେ ପଇସା ଦରକାର ମନ୍ଥଲି ବେସିସରେ, ଇୟରଲି ବେସିସରେ, ସେଇ ଅନୁସାରେ କ'ଣ କରାଯାଏ? ପଭର୍ଟି ଲେଭେଲ ଫିକ୍ସ କରାଯାଏ। ବିଲୋ ପଭର୍ଟି ଲେଭେଲ ହେଲା BPL ପଢିଥିଲେ। ତ SBI report ଅନୁସାରେ ଦାରିଦ୍ର୍ୟତା ରେଟ୍ ରୁରାଲ ଏରିଆଜରେ କେତେ ଅଛି 2024ରେ? 4.09%। SBI report ବୋଲି, SBI, RBI ଏଟା ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଗୁଡାକ ନା। ଆଉ SBI ଟା କାହିଁକି ଇମ୍ପୋର୍ଟାଣ୍ଟ? Because ଯୋଉ ବ୍ୟାଙ୍କଟା ପୁରା ଭାରତରେ ଅଛି କୋଣ କୋଣରେ, ସେ ହଉଛି SBI। SBI ରିପୋର୍ଟଟା ଗୋଟେ କ'ଣ ମାନେ ଅଥରାଇଜ ରିପୋର୍ଟଟା, ସବୁଠୁ ବେଶୀ ବ୍ରାଞ୍ଚେସ୍ ଅଛି ଭାରତରେ। 4.09% according to SBI. Okay, SBI report କହୁଛି ଯେ କ'ଣ rural poverty rate of 2024 was 4.86%, a significant decline from 25.7% in financial this urban poverty of so substantial. ଆରେ ରୁହ ରୁହ ରୁହ, ଏଟା 909 ଭୁଲ ଦେଇଦେଲି ବୋଧେ ଏଇଟା, ସରି, ବିଟା 4.86%, ଅପସନ ଭୁଲ ହେଇଗଲା, ମୁଁ ନିଜେ କନଫ୍ୟୁଜ ହେଇଗଲି। 0986। ଓକେ, 2024ରେ 4.86% ଥିଲା ରୁରାଲ ପଭର୍ଟି। ବାକି ଗୁଡାକ ନ ପଢିଲେ ବି ଚଳିବ, ଅର୍ବାନ ରୁରାଲ ଏଗୁଡାକ। ଅର୍ବାନ ପଭର୍ଟି ଦରକାର ନାହିଁ। ଓକେ, ଅର୍ବାନ ପଭର୍ଟିଟା ଯୋଉଟା ଅଛି 4.09% ଅଛି, ରୁରାଲ ପଭର୍ଟିଟା 4.86%। ମାନେ ପ୍ରତ୍ୟେକ 100 ଲୋକ ଭିତରେ ପାଖାପାଖି 5 ଜଣ ପଭର୍ଟି ମାନେ ଦରିଦ୍ର ଭାବରେ ଗଣାଯାଉଛନ୍ତି, ଆଉ ଅର୍ବାନ ରିଜିୟନରେ ସେଟା 4 ଜଣ ଅଛନ୍ତି। ଆଉ which Indian state has become the first to adopt the green GDP model? ଏବେ ଏବେ ଏସଓର ଇକୋନୋମିକ୍ସରେ ପଢା ହେଇଥିଲା ଗ୍ରୀନ୍ GDP। ଏବେ ଏବେ ଗ୍ରୀନ୍ GDP ବିଷୟରେ ଏବେ ଜଷ୍ଟ ଦୁଇ ତିନିଟା କ୍ୱେଶ୍ଚିନ୍ ପୂର୍ବରୁ ବି କହିଥିଲି ପଞ୍ଚାମୃତରେ। Integrating the economic value of its forest ecosystem services into financial planning. Okay, ଏଟା ଜାନୁଆରୀ ମାସର କରେଣ୍ଟ ଆଫେୟାର ଯୋଉ ପଢା ହେଇଛି ଏସଓ ବ୍ୟାଚରେ, ସେଥିରେ ବି କୁହା ମାନେ ଗୋଟେ ଟପିକ ଡିସ୍କସ୍ କରାହେଇଛି। ପ୍ରଥମ ଷ୍ଟେଟ୍ ଯିଏକି କ'ଣ ଗ୍ରୀନ୍ GDP model launch କରିଛି। ଏସଓର କରେଣ୍ଟ ଆଫେୟାର ଜାନୁଆରୀ ପାର୍ଟ 1ରେ ଏଟା ଡିସ୍କସ୍ କରାହେଇଛି। ଓକେ, କୋଉଟା? ଛତିଶଗଡ଼। ଛତିଶଗଡ଼ ଗ୍ରୀନ୍ GDP ର ଅର୍ଥଟା କ'ଣ? ଗ୍ରୀନ୍ GDP ର ଅର୍ଥ ହଉଛି କି ଆମେ ଆମର GDP ଯେତିକି ଅଛି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟର ଯେତିକି ଭ୍ୟାଲୁ ଅଛି, ସେଠୁ କ'ଣ କରିଦେବା? ମାଇନସ୍ କରିଦେବା କାହାର ଭ୍ୟାଲୁକୁ? Environmental damage value.
ଏନଭାୟରମେଣ୍ଟାଲ ଡ୍ୟାମେଜ କେତେ ହଉଛି, ତାର ଭ୍ୟାଲୁକୁ ଯଦି ଆମେ ମାଇନସ୍ କରିଦେବା, ମାନେ ମନେକର 100 ଟଙ୍କା ହଉଛି ଆମର ଜିଡିପି, ଯୋଉଥିରେ ଆମେ କ'ଣ କଲେ, 28 ଟଙ୍କାର ଏନଭାୟରମେଣ୍ଟାଲ ଡ୍ୟାମେଜ କଲେ, ତ ଆମର ଆକ୍ଚୁଆଲ ଗ୍ରୀନ୍ ଜିଡିପି କେତେ ହେଲା? ଗ୍ରୀନ୍ ଜିଡିପିଟା ହେଲା ଆମର 60, କେତେ ହେଲା? 72 ରୁପିଜ ହେଲା। ମାନେ ଆମର ଜିଡିପି ଦେଖୁଛି 100, କିନ୍ତୁ ଆମେ ଗ୍ରୀନ୍ ଜିଡିପି ଅନୁସାରେ ଦେଲେ କ'ଣ ହବ? ଏନଭାୟରମେଣ୍ଟାଲ ଡ୍ୟାମେଜକୁ ମାଇନସ୍ କରିବା। କ୍ଲିୟର? ତ ଏଇ ଯୋଉ ଗ୍ରୀନ୍ ଜିଡିପି ମଡେଲଟା ପ୍ରଥମେ କୋଉଠି ମାନେ ଆଡପ୍ଟ କରାହେଇଛି? ଛତିଶଗଡ଼ ଷ୍ଟେଟ ଦ୍ୱାରା ଆଡପ୍ଟ କରାହେଇଛି। Which Indian state recorded an elephant population of 5828 in 2024 elephant population estimate? ହେଲା, ମାନେ ନିୟରଲି 6000 ଏଲିଫେଣ୍ଟ ଅଛନ୍ତି ବୋଲି କୁହାହେଇଛି। କୋଉ ଷ୍ଟେଟରେ? ନିୟରଲି 6000। ଆସାମରେ। ଓକେ, ଆସାମରେ ଯୋଉ ଆମର କାଜିରଙ୍ଗା ଅଛି, ଆସାମରେ ପୁଣି ମାନସ ଅଛି, ସେଗୁଡାକ ନ୍ୟାସନାଲ ପାର୍କ ଗୁଡାକ। ଓକେ, ପ୍ଲସ୍ ସେଟା ଏଲିଫେଣ୍ଟ କନଜରଭେସନ ବି ହଉଛି, ଏଲିଫେଣ୍ଟ ରିଜର୍ଭ ବି ଅଛି ସେଠି। ଆସାମ ରେକର୍ଡେଡ ହେଲା 5828 number of elephant 2024ର elephant ମାନେ ପପୁଲେସନ ଏଷ୍ଟିମେଟ୍ସ। ଓକେ, ଏଇ ଗୋଟେ ଲାଇନଟା ମନେ ରଖିବ ଆଉ। Where will 15th Aero India, Asia's largest aero show, be held in 2025? 2025ରେ ଏସିଆର ସବୁଠାରୁ ବଡ଼ ଏରୋ ଶୋ 15th aero India କୋଉଠି ଲଞ୍ଚ, ମାନେ କୋଉଠି କରାଯିବ? ଏଇ ଯୋଉ ଏରୋପ୍ଲେନ ମାନେ ଡିଫେନ୍ସ ଡିପାର୍ଟମେଣ୍ଟ ବାଲା ଯୋଉ ଉଡାନ୍ତି, ବୁଁ ଭାଁ କରିକି କଲର ଫଲର ଦେଖାନ୍ତି, ଏଟା ଥରେ ହେଇଥିଲା ବୋଧେ ଭୁବନେଶ୍ୱରରେ ବି ଗୋଟେ 2 ବର୍ଷ ପୂର୍ବରୁ ହେଇନଥିଲା? ଭୁବନେଶ୍ୱରରେ ହେଇଥିଲା, ଏରୋ ଶୋ ଗୋଟେ ହେଇଥିଲା। କିନ୍ତୁ ଏଟା ଏରୋ ଇଣ୍ଡିଆ ଗୋଟେ ଅଲଗା, ସବୁଠୁ ବଡ ଶୋଟା ଏରୋ ଶୋ, ଏସିଆର ସବୁଠାରୁ ବଡ, Asia's largest aero show Aero India 15 number ଥର ପାଇଁ ହେଇଛି। କୋଉଠି? ବେଙ୍ଗାଲୁରୁରେ, କର୍ଣ୍ଣାଟକା। କର୍ଣ୍ଣାଟକାର ୟାଲାହାଙ୍କା ଯୋଉ ଅଛି ବେଙ୍ଗାଲୁରୁର ଏୟାରଫୋର୍ସ ବେସ୍, ସେଠି ହେଇଛି। ଥିମ୍ ମନେ ରଖିବା ଦରକାର ନାହିଁ। Which city has been declared the world's most polluted, PM 2.5 levels peaking at 266 microgram per meter cube? ମାନେ ସିମ୍ପଲ ଏଇଟା ତ କହିଛି ଯେ କ'ଣ ମୋଷ୍ଟ ପଲ୍ୟୁଟେଡ ସିଟି କାହାକୁ କୁହାଯାଇଛି 2024-25 ପାଇଁ। PM 2.5 ଆଉ PM 10 micrometer. Okay, 1 micrometer ମାନେ କେତେ ସେଣ୍ଟିମିଟର କହିଲ? ୱାନ୍ କେତେ ସେଣ୍ଟିମିଟର ନୁହଁ, 1 ମାଇକ୍ରୋମିଟର ଆକ୍ଚୁଆଲି ମିନିଂଟା କ'ଣ? 10 ଟୁ the power କେତେକୁ ଆମେ 1 ମାଇକ୍ରୋମିଟର ବୋଲି କହୁ? ମ୍ୟୁ ମିଟର ବି କୁହାଯାଏ ବା ମାଇକ୍ରୋମିଟର କୁହାଯାଏ। ମ୍ୟୁ ମାନେ କ'ଣ? ସେ ଯୋଉ ମ୍ୟୁ ଚିହ୍ନଟା ଦେଇଛି 6 ପରେ, ମ୍ୟୁ ମିଟର ବି କହନ୍ତି, ମାଇକ୍ରୋମିଟର ବି କହନ୍ତି। 10 to the power -6. Okay, 10 ଲକ୍ଷ ଭାଗର ଭାଗେ ସେ ଯେଡ଼ିକି ଛୋଟ କଣିକା ହବ, ସେଟା ହେଲା କ'ଣ PM। ମାନେ ଯଦି ସେଟା 10 ଲକ୍ଷ ଭାଗର 2.5 ଭାଗ ହବ, ତାହେଲେ ସେଟା PM 2.5। ଯଦି ତାଠୁ ବେଶୀ ଟିକେ ହେଲା, 10 ଭାଗ ପାଖାପାଖି ହେଲା, ତାକୁ PM 10 ବୋଲି କହିବା। ଏଗୁଡ଼ା ସବୁ ଛୋଟ ଛୋଟ କଣିକା ଗୁଡାକ, ଡଷ୍ଟ ପାର୍ଟିକଲ କିମ୍ବା ଇଣ୍ଡଷ୍ଟ୍ରିଆଲ ପାର୍ଟିକଲ ଗୁଡାକ, ଯୋଉଟା ଆମର ନାକ ପଟୁ ଫୁସଫୁସକୁ ଯାଇକି ରେସ୍ପିରେଟୋରୀ ପ୍ରୋବ୍ଲେମ କରିପାରିବେ ହେଲା, ସେଟା ହେଲା PM 2, particulate matter 2.5। ଏନଭାୟରମେଣ୍ଟରେ ପଢା ହେଇଛି। ଓକେ, ଏସବୁ ବାଲାଙ୍କର ପଢା ହବ। କୋଉଟା? ହାନୋଇ। PM 2.5 ଲେଭେଲଟା ସବୁଠୁ ବେଶୀ କୋଉ ସହରରେ ଅଛି? Hanoi, Vietnam. Okay, Hanoi, the capital of Vietnam, has been identified the most polluted city with PM 2.5 level. Okay, ସେଟା ଟିକେ ୱାନ୍ ଲାଇନରଟା ମନେ ରଖିବେ। Which location recently witnessed protest over disposal of toxic waste from Union Carbide factory?
ଇଜି କ୍ୱେଶ୍ଚିନ୍ଟା। ୟୁନିୟନ କାର୍ବାଇଡ ଫ୍ୟାକ୍ଟ୍ରି ଭୋପାଳ, ମଧ୍ୟପ୍ରଦେଶରେ 1984 ନା 86 ମସିହାରେ ଯୋଉ ଭୋପାଳ ଗ୍ୟାସ ଟ୍ରାଜେଡି ହେଇଥିଲା, ରାତିରେ ଗ୍ୟାସ ଲିକ୍ ହେଇକି 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା ଗୋଟିଏ ରାତି ଭିତରେ, ହେଲା। ସେଇ ଯୋଉ ଫ୍ୟାକ୍ଟ୍ରିଟା ଯୋଉଟା ପଡିକି ଥିଲା ଏତିକି ଦିନ ଯାଏ, ସେଠି ଯୋଉ ୱେଷ୍ଟ ଗୁଡାକ ଥିଲା, ଟକ୍ସିକ ବିଷାକ୍ତ ୱେଷ୍ଟ ଗୁଡାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଣ କଲା? ସଫା କରାହେଲା ସେଟାକୁ ଆଉ ଡିସ୍ପୋଜ କରାଗଲା ବାହାରକୁ। ତ ସେଇ ସମୟରେ ମାନେ ଲୋକଙ୍କ ମାନଙ୍କ ଭିତରେ କଣ ହେଲା? ଗୋଟେ ଭୟ ଖେଳିଗଲା, ଯଦି ଏଇଟା ଗୋଟା ଲିକ୍ ହେଇଯିବ ଆଉ ଥରେ, ତାହେଲେ ଲୋକଙ୍କୁ ପ୍ରୋବ୍ଲେମ ହେଇପାରେ ବୋଲି। 337 ଟନ୍ ଟକ୍ସିକ ୱେଷ୍ଟ ସେଠୁ ବାହାର କରାଗଲା, ଯୋଉଟା ତେବେର ଏବେ ସେଟା ସଫା କରାଗଲା ରେମନେଣ୍ଟ ଗୁଡାକ।